ସିଦ୍ଧଂ ଶ୍ରୀକୃଷ୍ଣ ପ୍ରକୃତେ ପରಂ ଶ୍ରୀମାନ ରାସରମ୍ବି ବଂଶୀ ଘଟତଟସ୍ଥିତ କର୍ଷଣ ବିନସନୈର୍ଗୋପୀନ ଗୋପୀନାଥ ଶ୍ରୀଅସ୍ତୁନ। ତମାଦିଦେବଂ କରୁଣନିଧାନଂ ତମାଲବର୍ଣ୍ଣଂ ଶ୍ଵେତବତାରಂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ୟଂ ପ୍ରଭଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେତୁ तं ସର୍ବଭୂତହୃଦୟଂ ମୁନିମାନତସ୍ମି। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି କୁର୍ୟାତ୍ ପ୍ରମାଦେନ ଯୋଗୀ କର୍ମ ବିଗର୍ହିତಂ ଯୋଗୀ ନୈବ ଦହେଦହୋ ନାନ୍ୟତ୍ ତତ୍ର କଦାଚନ। ଯଦି କୁର୍ୟାତ୍ ପ୍ରମାଦେନ ଯୋଗୀ କର୍ମ ବିଗର୍ହିତಂ ଯୋଗ ନୈବ ଦହେଦହୁ ନାନ୍ୟତ୍ ତତ୍ର କଦାଚନ। ଯୋଗୀ ଯଦି ପ୍ରମାଦେନ ଅନବଧାନତୟା, ଯୋଗୀ ଯଦି ପ୍ରମାଦବଶତଃ ବା ଅନବଧାନବତ ବିଗର୍ହିତ ନିନ୍ଦନୀୟ କିଞ୍ଚିତ କର୍ମ କୁର୍ୟାତ୍, ଯଦି କିଛି ନିନ୍ଦନୀୟ କର୍ମ ସେ କରେ, ଯୋଗୀମାନେ ଯଦି କୌଣସି ଅସତର୍କବଶତଃ ଯଦି ନିନ୍ଦନୀୟ କର୍ମ କରନ୍ତି, ତଦା ସେତେବେଳେ ଯୋଗେନ ଜ୍ଞାନାଭ୍ୟାସେନ ଏବ ଅହଂ ତଜ୍ଜନ୍ୟତ୍ ପାପଂ ଦହେତ ବିନାଶୟେତ। ସେତେବେଳେ ଜ୍ଞାନ ଅଭ୍ୟାସ ଦ୍ୱାରା ସେଥିରେ ଯେଉଁ ପାପ ହେଉଥିବ, ସେ ଯେଉଁ ନିନ୍ଦନୀୟ କର୍ମ କଲା, ସେ ପାପକୁ ସେ ନଷ୍ଟ କରିପାରିବ। ତତ୍ର ପାପ ନାଶେ, ସେଇ ପାପ ନାଶ ପରେ ଦ୍ୱାରା କଦାଚନ କଦାପି ଅନ୍ୟତ କୁତ୍ରାଦି ନ କୁର୍ୟାତ୍, କିନ୍ତୁ ତାପରେ ସେ କେବେ ହେଲେ ସେ ପାପ ନ କରିବା ଉଚିତ। ଯୋଗୀ ପୁରୁଷ ଯଦି ପ୍ରମାଦବଶତଃ କୋନରୂପ ନିନ୍ଦନୀୟ କର୍ମର ଆଚରଣ କରନ୍ତି, ତାହେଲେ ଯୋଗ ଦ୍ୱାରା ହିଁ ତଜ୍ଜନିତ ପାପ ବିନଷ୍ଟ କରିବେ। ସେ ବିଷୟରେ କେବେ କୁଚ୍ଛ୍ରାଦି ଓ ଉପାୟନ୍ତର ଅନୁଷ୍ଠାନ ଅନୁଷ୍ଠେୟ ନୁହେଁ। ଏଠି ଯୋଗୀମାନଙ୍କ ପାଇଁ କୁହାଗଲା, ଯୋଗୀ ପୁରୁଷ ଯଦି କିଛି ଭୁଲ ବଶତଃ, ଅଜ୍ଞାତ ବଶତଃ କିଛି ପାପ କର୍ମ ବି ହେଇଗଲା, ନିନ୍ଦନୀୟ କର୍ମ, ତାହେଲେ ସେ ତାର ଯୋଗ ଦ୍ୱାରା ହିଁ ସେ ପାପକୁ ନଷ୍ଟ କରିବ, ସାଧନ ଦ୍ୱାରା। ଆଉ କୌଣସି କୁଚ୍ଛ୍ରାଦି ସାଧନ ବା କୌଣସି ବିକଳ୍ପ ଉପାୟ ଅବଲମ୍ବନ କରିବା ଉଚିତ ନୁହେଁ ବୋଲି କୁହାଯାଇଛି ଭାଗବତ ମହାରାଜ। କାହିଁକିନା ଅନ୍ୟାନ୍ୟ ମାର୍ଗରେ କିଛି ଯଦି ପାପ କଲ, ତା ପାଇଁ ପ୍ରାୟଶ୍ଚିତ ଅଛି, ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ ରହିଛି। କିନ୍ତୁ ଯୋଗୀ ପୁରୁଷ ଯେଉଁମାନେ ଭଗବାନ ସହିତ ସମ୍ବନ୍ଧୀଭୂତ, ସେମାନେ ସେଇ ସାଧନ ହିଁ କରନ୍ତି ସେ ପାପ ପ୍ରକ୍ଷାଳନ କରିବା ପାଇଁ। ଯେମିତି ଆମର ଅଜାମିଳ ଉପାଖ୍ୟାନରେ କୁହାଗଲା, ପରୀକ୍ଷିତ ମହାରାଜ ପ୍ରଶ୍ନରେ ଶୁକଦେବଜୀ ଉତ୍ତର ଦେଉଛନ୍ତି, ପାପକୁ ନଷ୍ଟ କରିବା ପାଇଁ ତ ବହୁତ ମାର୍ଗ ଅଛି। ଯେମିତି କୁହାଯାଇଛି, ଆମର କିଛି ଲୋକ ଅଛନ୍ତି ପାପ କରନ୍ତି, ତାପରେ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଗଙ୍ଗା ଯାଆନ୍ତି, ଗଙ୍ଗାରେ ସ୍ନାନ କରନ୍ତି, ଗଙ୍ଗା ସାଗର ଏକ ବାର, ଆଉ ସବୁ ତୀର୍ଥ ବାର ବାର। କିନ୍ତୁ ଗଙ୍ଗା ଯାଇକି ଆସିଲା ପରେ, ଫେରିଲା ପରେ, ତୀର୍ଥ ପର୍ଯ୍ୟଟନରୁ ଫେରିଲା ପରେ ଆଉ ଥରେ ଯଥା ପୂର୍ବଂ ତଥା ପରଂ ସେଇ ପାପ ହିଁ କରନ୍ତି। ଆଉ କିଛି ଲୋକ ଅଛନ୍ତି ପାପ ନଷ୍ଟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ସାଧନ କରନ୍ତି, ବିଶେଷ ବ୍ରତ, ଉପାସନା, ଯମ ନିୟମ, ଜ୍ଞାନ ସାଧନା, ବିଭିନ୍ନ ପ୍ରକାର ସବୁ ସାଧନା ରହିଛି ତାଙ୍କର, ସଂଯମତା କରନ୍ତି ସବୁ। ସେଥିରେ ମଧ୍ୟ କିଛି ଠିକ୍ ସମୟ ମିଳିଯିବ, ଠିକ୍ ଉପଯୁକ୍ତ ସମୟରେ ତାର ପାପ ବାସନା ଆଉଥରେ ଦୂରୀଭୂତ ହୁଏ। ଆଉ କିଛି ଲୋକ ଅଛନ୍ତି ପାପକୁ ନଷ୍ଟ କରିବା ପାଇଁ ଭଗବାନଙ୍କର ଭଜନ କରନ୍ତି। କରୀମାନେ, ଜ୍ଞାନୀମାନେ ଆଉ ଭକ୍ତମାନଙ୍କ ପାଇଁ ପାପର ବିଧାନର ସବୁ ମାର୍ଗ ଅଛି। ଯେଉଁମାନେ ପାପକୁ ପ୍ରକ୍ଷାଳନ କରିବା ପାଇଁ କିଛି କର୍ମ କରୁଛନ୍ତି, ଯେମିତି ସ୍ମାର୍ତବାଦୀ କର୍ମକାଣ୍ଡରେ ବିଭିନ୍ନ ପ୍ରକାର ବିଧାନ ରହିଛି, କର୍ମ କର, ଅମୁକ କର୍ମ କଲେ ଅମୁକ ପାପ ନଷ୍ଟ, ବିଭିନ୍ନ ପ୍ରକାର ଯଜ୍ଞ କର, ହୋମ କର, ବିଭିନ୍ନ ପ୍ରକାର ସବୁ ରହିଛି, ବ୍ରତ, ଗଙ୍ଗା ସ୍ନାନ କର, ଯାହା କିଛି ଦାନ, ଏସବୁ କଲେ କ'ଣ ହେବ? କୁହାଯାଇଛି ଏ ପାପ ତ ପ୍ରକ୍ଷାଳନ ହେବ, ଏସବୁ କଲେ ପାପ ତ ନଷ୍ଟ ହେବ, କିନ୍ତୁ କୋଚିତ ଚରତି ତତ୍ପୁନଃ, ଆଉଥରେ ସେ ପାପ ହେବ। ତେଣୁ ଏ କୁହାଗଲା କୁଞ୍ଜର ଶୌଚ, ମନ୍ୟ କୁଞ୍ଜର ଶୌଚବତ। ଏ ପ୍ରକାର ପାପ କୁଞ୍ଜର ଶୌଚବତ, ହାତୀ ସ୍ନାନ ସଦୃଶ। ହସ୍ତି ଯେଉଁ ପ୍ରକାର ସ୍ନାନ କରନ୍ତି, ନିଜେ ଶୁଣ୍ଡରେ ସ୍ନାନ କରିବେ, ଜଳରାଶିରେ ସେ ଜଳ କ୍ରୀଡ଼ା କରିବେ, ସ୍ନାନ ହେବେ, ତାପରେ କୂଳକୁ ଆସିଲା ପରେ ସେଇ ଶୁଣ୍ଢ ଦ୍ୱାରା ହିଁ ସେ ଧୂଳି ସଂଗ୍ରହ କରି ନିଜ ଦେହରେ ବୋଳି ହେବେ, ସେ ସ୍ନାନର କିଛି ମୂଲ୍ୟ ରହିଲାନି। ସେଇ ପ୍ରକାର ଯେଉଁମାନେ କର୍ମୀ, ଯେଉଁମାନେ ସେମାନେ ପାପ କର୍ମ କରନ୍ତି, ପାପ ପ୍ରକ୍ଷାଳନ କରିବା ପାଇଁ କିଛି ଦାନ ପୁଣ୍ୟ ବି କରିଦିଅନ୍ତି, କିଛି ଗଙ୍ଗା ସ୍ନାନ, ଯମୁନା ଆଦି ତୀର୍ଥ ପର୍ଯ୍ୟଟନ କରିଦିଅନ୍ତି। କିନ୍ତୁ ତୀର୍ଥ ସବୁ ସରିଲା ପରେ, ସେ ବ୍ରତ ସରିଲା ପରେ ଆଉ ଯେଉଁ କଥାକୁ ସେଇ କଥା, ସେଇ ପାପ ହିଁ କରନ୍ତି। ଏଇଟା ହେଲା କର୍ମ ମାର୍ଗର ପାପ ପ୍ରକ୍ଷାଳନର ବିଧାନ। ଆଉ ଗୋଟେ ବିଧାନ ଅଛି, କିଛି ଅଛନ୍ତି ପୁରା ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ନିୟମ ପାଳନ କରନ୍ତି, ଶ୍ରଦ୍ଧାର ସହିତ ଶାସ୍ତ୍ରର ମାର୍ଗ ଉପଦେଶ ପାଳନ କରନ୍ତି, ଯମ ନିୟମ ଏସବୁ ପାଳନ କରନ୍ତି, ବିଭିନ୍ନ ପ୍ରକାର ଏସବୁ ଜ୍ଞାନ ମାର୍ଗ। ଏମାନଙ୍କର ପାପର ବାସନା ନଷ୍ଟ ହୁଏ, ମନା ନାହିଁ। ପାପ ଯେଉଁ କରୁଥିବେ ପାପ ନଷ୍ଟ ହେଇଯାଏ କିଛି ବର୍ଷ ଏସବୁ ପୁରା ବ୍ରତ କଡ଼ାକଡ଼ି ପାଳନ କରନ୍ତି ସବୁ ସଂଯମ କରିକି, କିନ୍ତୁ ଠିକ୍ ଉପଯୁକ୍ତ ପରିବେଶ ମିଳିଯିବ ନା ଆଉ ଥରେ ଏମାନେ ପାପ କର୍ମ କରନ୍ତିନି, ଠିକ୍ ଅଛି, କରିମାନେ ପାପ ପ୍ରକ୍ଷାଳନ କରନ୍ତି, ଆଉ ଥରେ ପୁନର୍ବାର ଫେରି ଘରକୁ ପାପ କର୍ମ କରନ୍ତି। କିନ୍ତୁ ଏଇ ଯେଉଁ ସଂଯମତା ଯେଉଁମାନେ କରନ୍ତି, ଇନ୍ଦ୍ରିୟ ସଂଯମ, ଯମ ନିୟମ, ବିଭିନ୍ନ ପ୍ରକାର ଯେଉଁ ସମ ଦମ ପାଳନ କରନ୍ତି, ଏମାନେ ଶାସ୍ତ୍ରର ନିୟମ ମାନି ଚଳନ୍ତି। ଏମାନେ କ'ଣ, ଏମାନଙ୍କୁ ଜ୍ଞାନୀ କୁହାଗଲା।
ଏ ଜ୍ଞାନୀମାନେ ବି ପାପ ଆଉ କର୍ମ କରନ୍ତିନି, ପାପ କର୍ମ କରନ୍ତିନି, ମାନେ ପାପରୁ ନିବୃତ୍ତ ହେଇଯାଆନ୍ତି, ତାଙ୍କର ପାପ ବି ପ୍ରକ୍ଷାଳନ ହେଇଯାଏ। କିନ୍ତୁ ପାପର ବାସନାଟା ମନ ଭିତରେ ଥାଏ, ପାପର ବାସନାଟା ଥାଏ। ଯେତେବେଳେ ଠିକ୍ ସମୟ ଆସିବ ଆଉ ଥରେ ପାପ କରିବା ପାଇଁ ଇଚ୍ଛା ହେବ। ଯେମିତି ବାଉଁଶ ବଣରେ ଅଗ୍ନି ଲାଗିବା ସଦୃଶ, ବାଉଁଶ ବଣରେ ଯଦି ଅଗ୍ନି ଲଗେଇଦେବା ବଣଟା ପୁରା ରାଗ ପାଉଁଶ ହେଇଯିବ, ବାଉଁଶ ରହିଲାନି। ଯେତେବେଳେ ବର୍ଷା ହେବ ଆଉ ଥରେ ସେ ମୂଳରୁ ଗଜା ବାହାରିବ। ତେଣୁ ଏମାନେ ବାହାରେ ପାପ କରନ୍ତିନି, ସଂଯମତା ରକ୍ଷା କରି ସ୍ଥିର ରୁହନ୍ତି, କିନ୍ତୁ ଭିତରେ ଥିବା ପାପ ବାସନାଟା ଉପଯୁକ୍ତ ସମୟ ଭିତରେ ବାହାରି ଆସେ, ସୁପ୍ତ ଜାଗ୍ରତ ହେବ। ଜ୍ଞାନୀମାନଙ୍କର ପାପ ପ୍ରକ୍ଷାଳନ ବିଧାନ। ଆଉ ଭକ୍ତମାନଙ୍କର ପାପ ବି ପାପ ନଷ୍ଟ କରନ୍ତି କେମିତି? ସେମାନେ ନିହାର ମିବ ଭାସ୍କର କୁହାଗଲା। ଏ ଯେଉଁ ଭଗବାନ ଅଧୋକ୍ଷଜ ଭକ୍ତଙ୍କର ଯେଉଁମାନେ ଭଜନ କରନ୍ତି, ହରିଭଜନ କରନ୍ତି, ହରିସେବା କରନ୍ତି, ଏକାଦଶୀ ବ୍ରତ ଆଦି ପାଳନ କରନ୍ତି, ବିଭିନ୍ନ ପ୍ରକାର ବୈଷ୍ଣବ ଧାରାରେ ଯେତେ ସବୁ ପ୍ରାମାଣିକ ଧାରାରେ ଏସବୁ ତିଥି ସବୁ ପାଳନ କରନ୍ତି, ହରିନାମ କରନ୍ତି, ଏଇସବୁ ପାପ ପ୍ରକ୍ଷାଳନ କେମିତି ହେଇଥାଏ? ଯେମିତି ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ଅନ୍ତରୀକ୍ଷରୁ ଅନ୍ତର୍ହିତ ହେଇଯାଏ, କୁହୁଡ଼ି ରହିବନି। ଭକ୍ତି ଏଥିପାଇଁ ଏମାନଙ୍କର ପାପ ନଷ୍ଟ ହେଇଯାଏ, ପାପ ବାସନା ବି ନଷ୍ଟ ହେଇଯାଏ, ପାପର ଫଳ ସବୁ ନଷ୍ଟ ହେଇଯାଏ। ଭଗବାନଙ୍କର ଭଜନ କଲେ ସବୁ ନଷ୍ଟ ହେଇଯିବ, ମୂଳୋତ୍ପାଟନ ହେଇଯିବ। ଏଠି କହିଛନ୍ତି ଯୋଗୀ ପୁରୁଷ ତ କେବେ ଭୁଲ କରନ୍ତିନି, ଯଦି କଦାଚନ ତାଙ୍କର ଭୁଲ ବି ହେଇଯାଏ, କୌଣସି ନିନ୍ଦନୀୟ କର୍ମ କରିଦିଅନ୍ତି, ତାହେଲେ ସେମାନେ କୌଣସି କୁଚ୍ଛ୍ର ସାଧନା କରନ୍ତିନି ସେ ପାପକୁ ନଷ୍ଟ କରିବା ପାଇଁ, ବରଂ ଯୋଗାଭ୍ୟାସ କରନ୍ତି, ସେଇ ସାଧନରେ ନିଜ ସାଧନରେ ରହିଥାନ୍ତି। ୟା ଭକ୍ତିର ନାମ କୀର୍ତ୍ତନାଦି ଦ୍ୱାରା ପାପ ଉପଶମ ହୋଇବେ, ୟା ସ୍ୱାମୀପାଦ କହିଛନ୍ତି। ଏଇ ଶ୍ଲୋକର ଅର୍ଥ ଯଦି ଜ୍ଞାନୀମାନଙ୍କ ପାଇଁ ଦିଆ, କିନ୍ତୁ ଆମ ଶ୍ରୀଧର ସ୍ୱାମୀପାଦ କହିଛନ୍ତି ଭକ୍ତମାନଙ୍କର କେମିତି ନଷ୍ଟ ହେବ? ନାମ କୀର୍ତ୍ତନ ଆଦି ଦ୍ୱାରା। ଭଗବାନଙ୍କ ନାମ କରିବା, କୀର୍ତ୍ତନ ଆଦି ମାନେ ହରିକଥା ଶୁଣିବା, ହରି କୀର୍ତ୍ତନ କରିବା, ହରିଙ୍କର ସେବା କରିବା, ସତ୍ସଙ୍ଗ କରିବା, ଏ ଭଗବାନଙ୍କର ଭଜନ ପୂଜନ, ଏସବୁ ଆଧ୍ୟାତ୍ମିକ ଅନୁଶୀଳନ କରିବା, ଆରି ଦ୍ୱାରା କ'ଣ ହେବ? ପାପ ନଷ୍ଟ ହେଇଯିବ। ପାପ କ'ଣ? ଭଗବାନଙ୍କର ନାମ କଲେ ପାପୀର ମଧ୍ୟ ସାଧ୍ୟ ନାହିଁ, ତତ ପାପ କରେ ଏକ କୃଷ୍ଣ ଯତ ପାପ ହରେ କୁହାଗଲା। ତ ନାମ କୀର୍ତ୍ତନ ଦ୍ୱାରା ପାପ ଉପଶମ ହୁଏ, ଏହା ସ୍ୱାମୀପାଦ କହିଛନ୍ତି। ତେଣୁ କୁହାହେଲା ବାସୁଦେବ ପରାୟଣ ଭକ୍ତଗଣ କେବଳ ଭକ୍ତି ଦ୍ୱାରା ପରିପୂର୍ଣ୍ଣ ରୂପେ ପାପକୁ ଝାଡ଼ି ଝାଡ଼ି ଦିଅନ୍ତି, ଯେପରି ସୂର୍ଯ୍ୟ ଉଦୟରେ ଅନ୍ଧକାର ଦୂରୀଭୂତ ହୁଏ। ଏ ପ୍ରକାର ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧକାର ଦୂର ହେଇଯିବ, ଯେମିତି ପ୍ରାତଃ ମୁହୂର୍ତ୍ତରେ ଯେତେବେଳେ ପୂର୍ବ ଦିଶାରେ ଉଦୟଭାନୁ ଉଦିତ ହୁଅନ୍ତି, ସେ ସମୟରେ ଯେମିତି ଆକାଶରୁ ଅନ୍ଧକାର ଦୂରୀଭୂତ ହେଇଯାଏ, ତଦନୁରୂପ ଯେଉଁମାନେ ବାସୁଦେବ ପରାୟଣ ଭଗବାନଙ୍କର ଭଜନ ଯେଉଁମାନେ କରୁଛନ୍ତି, ବସୁଦେବ ନନ୍ଦନ ସେ ବାସୁଦେବ ଶ୍ରୀକୃଷ୍ଣଙ୍କର ଭଜନ ଯେଉଁମାନେ କରୁଛନ୍ତି, ସେବା କରୁଛନ୍ତି, କୀର୍ତ୍ତନ ସ୍ମରଣ ଆଦି କରୁଛନ୍ତି, ସେମାନଙ୍କର ପାପ ସମୂଳେ ନଷ୍ଟ ହେଇଯାଏ। ମାନେ ପାପ ବୀଜ କୂଟ ସଞ୍ଚିତ ଯାହା ସବୁ ରହିଛି, ବାସନା ଫଳ ସବୁ ନଷ୍ଟ ହେଇଯାଏ, ପାପର କିଛି ରହିବନି ସେଇଠି। ଆହୁରି କହିଛନ୍ତି, ନିଜର ଚରଣ କମଲ ଭଜନକାରୀ ଭକ୍ତଗଣରେ କୋନ ରୂପେ ବିକର୍ମ ଆସିଆ ପଡ଼ିଲେ ତା ସକଲେ ଭଗବାନ ତାହାର ହୃଦୟ ପ୍ରବେଶ କରିଆ ପାପ ସମୂହ ଝାଡ଼ିଆ ଫେଲେନ୍। ବା ଭଗବାନ ନିଜେ କହିଛନ୍ତି, ଯଦି ଭଗବାନଙ୍କର ଚରଣ କମଳକୁ ମାନେ ଭଜନ କରୁଛନ୍ତି, ତା ଅର୍ଥ ଠାକୁରଜୀଙ୍କ ଚରଣରେ ଆଶ୍ରିତ ହେଇ ତାଙ୍କରି ଭଜନ କୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେବନ ପୂଜନ ଆଦି, ଯଦି କୌଣସି ପ୍ରକାର ଯଦି ତା ବିକର୍ମ ଆସିଗଲା, କିଛି ନିନ୍ଦିତ କର୍ମ ଯେ ସେ କରୁଛି ବା ସେ ପ୍ରକାର କିଛି ବାସନା ମନ ଭିତରେ ଜାଗ୍ରତ ହେଉଛି, ତାହେଲେ ଠାକୁରଜୀ କ'ଣ କରିବେ? ସେ ଭକ୍ତର ହୃଦୟ ଭିତରେ ପ୍ରବେଶ କରି ତାର ସମସ୍ତ ପାପକୁ ଝାଡ଼ିଦେବେ, ମାନେ ପୁରା ପରିଷ୍କାର କରିଦେବେ। ଏ ହେଉଛି ଭଗବାନଙ୍କର ବାଣୀ। ସେଥିରେ ଠାକୁରଜୀଙ୍କ ପାଖରେ ଯେଉଁ ଶରଣାଗତ ହେଉଛନ୍ତି, ପାପର ପ୍ରଶ୍ନ ହିଁ ନାହିଁ ସେଇଠି। ସୂର୍ଯ୍ୟ ରୂପ କୃଷ୍ଣ ଯେଉଁଠି ଉଦୟ ହେବେ, ମାୟା ରୂପ ଅନ୍ଧକାର ସେଠି କ'ଣ ରହିବ କି? ସୂର୍ଯ୍ୟ ଉଦୟ ହେଲେ ତ ଅନ୍ଧକାର ତ ଦୂରୀଭୂତ ହେବ ନା। କୃଷ୍ଣ ସୂର୍ଯ୍ୟ ସଦୃଶ୍ୟ କୁହାଗଲା, ମାୟାକୁ ଅନ୍ଧକାର କୁହାଗଲା। ତେଣୁ ପାପ କିଛି ରହିବନି। ଏତିକି କଥା, ବୈଷ୍ଣବ ଜଗତରେ ଭକ୍ତି ମାର୍ଗରେ ଅପରାଧର ବଡ଼ ପାୱାରଫୁଲ୍। ପାପ ତ ଚୁଟକି ମାରିକି ନଷ୍ଟ ହେଇଯାଏ, ପାପ ତ ନିବୃତ୍ତ ହେଇଯାଏ। ଯେଉଁମାନେ ଏଇ ପଥକୁ ଆସନ୍ତି, ପ୍ରଥମତଃ କୁହାଯାଏ ଆମିଷ ଖାଆନା, ହିଂସା କରିବା ଦରକାର ନାହିଁ, ଆମିଷ ବଦ୍ଧ ପ୍ରାଣୀ ହିଂସା ଟୋଟାଲ ମନା କରାଗଲା, ପାପରୁ ନିବୃତ୍ତ ହେଇଗଲା। ମଦିରା ପାନ କରିବନି, ପାପ କର୍ମ ମୁକ୍ତ ହେଇଗଲା। ଅବୈଧ ଯୌନ ସଙ୍ଗ କରିବନି, ଦ୍ୱୈତ କ୍ରୀଡ଼ା ଆଦି କରିବନି। ବିଭିନ୍ନ ପ୍ରକାର ଯେତେ ସବୁ ଅନୈତିକ ଅବୈଦିକ କ୍ରିୟା ରହିଛି, ଏସବୁ ପ୍ରଥମେ ମନା କରାଯାଏ ପଥକୁ ଆସିଲା ମାତ୍ରେ। ତାର ତ ପାପ କର୍ମ ତ ସେ ତ ପ୍ରଥମରୁ ଛୁଟକାରା ମିଳିଗଲା ତାକୁ। ଯଦି ବା କଦାଚନ ତାର କୌଣସି ମନ ଭିତରେ ସେ ପ୍ରକାର ବିକାର ଆସିଲା, ପାପ କର୍ମରେ ଭୁଲବଶତଃ ହେଇଯାଏ, ତାହେଲେ ଭଗବାନ ଏତେ କୃପାଳୁ, ତା ହୃଦୟ ଭିତରେ ରହି ତାର ସମସ୍ତ ପାପ ବାସନାକୁ ନଷ୍ଟ କରିଦିଅନ୍ତି। ପାପ କ'ଣ? ଭଗବାନଙ୍କର ଭଜନ, ଭଗବାନଙ୍କ ପାଇଁ ଯଦି ପାପ କରିବ ସେ ତ ଧର୍ମ ହେଇଯାଇଛି। ନିଜ ପାଇଁ ଯେଉଁମାନେ କରୁଛନ୍ତି ସେଇଠି ଭଗବାନ ଶୋଧନ କରନ୍ତି। ହନୁମାନଜୀ ଲଙ୍କାଟାକୁ ପୋଡ଼ିଦେଲେ, କ'ଣ ଭଲ କାମ କଲେ କି? କେତେ ବିଧବା କରିଦେଲେ ଯେ ଅସୁରମାନଙ୍କୁ, ଅସୁରୁଣୀମାନଙ୍କୁ, ସାରା ସ୍ୱର୍ଣ୍ଣମୟ ଲଙ୍କା ପୁରା ଅଙ୍ଗାର କରିଦେଲେ। ସେ ଏତେ ପୁରା ହାଙ୍ଗାମା କରିକି ଆସିଲେ, କିନ୍ତୁ ହନୁମାନଙ୍କୁ କିଛି ପାପ ଲାଗିଲା? ତାଙ୍କର ପୂଜା କରାଗଲା। କାହିଁକିନା ସେ କରିଥିଲେ କାହା ପାଇଁ? ଠାକୁରଜୀଙ୍କ ପାଇଁ କରିଥିଲେ। ମତ ନିମିତ୍ତଂ କୃତଂ ପାପଂ ଅପି ଧର୍ମାୟ କଳ୍ପତେ। ମୋରି ପାଇଁ ଯଦି ପାପ କରିବ ତାକୁ ଧର୍ମ କୁହାଯାଏ। ଏଇ ନିଦ ମାରୁଛି ନା? ଧୋଇକି ଆସ, ଝରା ପଡ଼ିଯାଉଛି। ହରି କଥାରେ ଯେଉଁମାନେ ଢୁଳେଇବେ କ୍ରିୟା ଜଣା ପଡ଼ିଯାଉଛି କି। ତ ନିଜ ପାଇଁ ପାପ କଲେ ଭୋଗିବାକୁ ପଡ଼ିବ, କିନ୍ତୁ ଭଗବାନ ପାଇଁ ପାପ ସେ ଧର୍ମ ହେଇଯାଏ। ତା ବୋଲି ଜାଣିଶୁଣି ପାପ କରିବାନି। ଧରନ୍ତୁ ଆମେ ଝାଡ଼ୁ କରୁଛେ, ସଂସାର ଲୋକ ଘର ବି ଝାଡ଼ୁ କରୁଛନ୍ତି, ମଠ ମନ୍ଦିର ବି ଝାଡ଼ୁ ହେଉଛି। କିନ୍ତୁ ଯେଉଁ ଘରେ ଯେଉଁମାନେ ଝାଡ଼ୁ କରୁଛନ୍ତି, ଘରେ ତ ନିହାତି ପିମ୍ପୁଡ଼ି ଜନ୍ଦା ମରୁଥିବେ, ପୋକ ମଶା ମରୁଥିବେ। ମରୁଛନ୍ତି ମାନେ ତ ପାପ ନା, ପାପ ହେଲା ସେଇଠି। କିନ୍ତୁ ମନ୍ଦିର ଜଣେ ଝାଡ଼ୁ କରିବ, ଏଠି ମରୁଛନ୍ତି, କିନ୍ତୁ ଏଠି ପାପ ହେବନି। କାହିଁକି ଇଏ କରୁଛି ଝାଡ଼ୁଟା ଭଗବାନଙ୍କ ପାଇଁ। ଜଣେ ଘରେ ଝାଡ଼ୁ କରୁଛି ତାର ପରିବାର ପାଇଁ। ଯଦି ଘର ଭିତରେ ଠାକୁରଜୀ ଅଛନ୍ତି ସେ ଅଲଗା କଥା। ଯଦି କାହା ଘର ଭିତରେ ଠାକୁରଜୀ ପୂଜା ପାଉଛନ୍ତି, ତାଙ୍କର ଆରତି ହେଉଛି, ତାଙ୍କର ନୈବେଦ୍ୟ ହେଉଛି, ତାହେଲେ ସେ ଘରକୁ ଘର କୁହାଯିବ ତ ମନ୍ଦିର କୁହାଯିବ, ସେଠି ପାପର ପ୍ରଶ୍ନ ହିଁ ନାହିଁ। କିନ୍ତୁ ଯେଉଁମାନଙ୍କର ଘର ଗୃହ ଅଭ୍ୟନ୍ତରେ କୌଣସି ଠାକୁରଜୀଙ୍କର ଅବସ୍ଥାନ ନାହିଁ, ବିରାଜମାନ ନାହିଁ, ସେବା ପୂଜନ କିଛି ନାହିଁ, ସେଇ ଘରେ ଯେ ଯାବତୀୟ କାର୍ଯ୍ୟ ସବୁ ପାପରେ ହିଁ ଯୁକ୍ତ। ଏମିତି ଗୀତାରେ ତ କହିଲେ ଭଗବାନଙ୍କୁ ଅର୍ପଣ ନ କରି ଯେଉଁମାନେ ଖାଉଛନ୍ତି ସେମାନେ ପାପକ ଭୁଞ୍ଜନ୍ତି ତେ ଅଘଂ ପାପା, ସେମାନେ ସେ ଅଘ ହିଁ ପାପ ହିଁ ଗ୍ରହଣ କରୁଛନ୍ତି। ଭଗବାନଙ୍କୁ ନ ଦେଇକି ଯେଉଁମାନେ ଖାଉଛନ୍ତି ସେମାନେ ପାପ ଭକ୍ଷଣ କରୁଛନ୍ତି। ଭଲେ ସେମାନେ ଅନ୍ନ ଖାଆନ୍ତୁ, କ୍ଷୀରି ଖାଆନ୍ତୁ, ଘରେ କ୍ଷୀରି ଖିଚୁଡ଼ି କଚୁଡ଼ି କଲ, ପୁରୀ ମାଲପୁଆ କଲ, ଠାକୁରଙ୍କୁ ଦେଲନି ଖାଇଲ, ସେ ମାଛ ମାଂସ ଖାଇଲେ ପାପ ଯେମିତି, ଏଇଟା ବି ସେ ପ୍ରକାର ପାପ ହିଁ କୁହାଗଲା। ତେଣୁ ଭଗବାନଙ୍କୁ ଅର୍ପଣ ନ କରି ଖାଇଲେ ବି ପାପ କୁହାଯାଇଛି। ବିଭିନ୍ନ ପ୍ରକାର ପାପ, ମିଛ କଲେ ବି ପାପ, ଚୋରି କଲେ ବି ପାପ, ସବୁ ପ୍ରକାର ପାପ ରହିଛି। କେତେ ପ୍ରକାର ପାପ, ପାତକ, ଅତିପାତକ, ଲଘୁପାତକ, ଗୁରୁପାତକ, ମହାପାତକ, କେତେ କେତେ ପ୍ରକାର ପାପ ଅଛି। କିନ୍ତୁ ସବୁଯାକ ପାପ ନଷ୍ଟ ହେଇ ଯଦି ଭଗବାନଙ୍କର ଭଜନ କରିବ, ଏ ସରଳ ଉପାୟ କାହିଁ ଗ୍ରହଣ କରିବନି? ଆଉ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି ସେମାନେ ପାପ କରନ୍ତିନି। ଯଦି କିଛି ପାପ କର୍ମ ହେଇଯାଏ ଅଜାଣତରେ, ଭଗବାନ ତା ହୃଦୟ ଭିତରେ ପ୍ରବେଶ କରି ତା ପାପକୁ ପ୍ରକ୍ଷାଳନ କରିଦିଅନ୍ତି। ତେଣୁ ନିଜର ଚରଣ କମଳ ଭଜନକାରୀ ଭକ୍ତଗଣଙ୍କର କୌଣସି ରୂପରେ ବିକର୍ମ ଆସି ପଡ଼ିଲେ ତାହା ସମସ୍ତେ ଭଗବାନ ତାର ହୃଦୟରେ ପ୍ରବେଶ କରି ପାପ ସମୂହ ଝାଡ଼ି ଦିଅନ୍ତି, ମାନେ ପରିଷ୍କାର କରିଦିଅନ୍ତି।
ସିଏ ଯେଉଁଠି ରହିବ ପାପ ରହିବ ନା। ଏ ଯେଉଁ ଯୋଗୀ ଶବ୍ଦରେ ଏହି ସ୍ଥାନରେ ଭକ୍ତି ଯୋଗୀ ଜ୍ଞାନ ଯୋଗୀ କଥା କୁହାଯାଇଛି। ଜୀବମାନଙ୍କର କର୍ମ ଦୁଇ ପ୍ରକାର, ଗୋଟେ ସତ୍କର୍ମ, ଗୋଟେ କୁକର୍ମ। ଯେତେ ପ୍ରାଣୀ ଆମେ ସବୁ ଅଛେ ଜୀବମାନେ, ଦୁଇ ପ୍ରକାର କର୍ମ, କେତେ ସତ୍କର୍ମ କରନ୍ତି, କେତେ କୁକର୍ମ କରନ୍ତି। ସତ୍କର୍ମ ଶାସ୍ତ୍ରାନୁମୋଦିତ କର୍ମ ବା ପୂର୍ବସୂରୀମାନଙ୍କ ଦ୍ୱାରା ଅନୁମୋଦିତ ସତ୍ ବସ୍ତ୍ର କର୍ମ, ଯାହା ସତ୍କର୍ମ କୁହାଗଲା। କୁକର୍ମ ନିନ୍ଦନୀୟ କର୍ମ। ସଂଯତ ବ୍ୟକ୍ତି ଯଦି କୌଣସି କାରଣବଶତଃ କୁକର୍ମ କରନ୍ତି, ଭଗବତ ସେବା ବିଧାନ ଯୋଗ ହିଁ ଦ୍ୱାରା ହିଁ ତାଦୃଶ କୁକର୍ମ ଧ୍ୱଂସ ପାଏ। ଇତର ପ୍ରାୟଶ୍ଚିତ ଆବଶ୍ୟକତା ନାହିଁ, ଆଉ କୌଣସି ପ୍ରାୟଶ୍ଚିତ ଆବଶ୍ୟକ ନାହିଁ। କାହିଁକିନା ପାପ ହେଉଛି ମାନେ ପ୍ରାୟଶ୍ଚିତ ଦରକାର, ନହେଲେ ସେ ପାପରେ ଭାଗିଦାର ହେବ, ନହେଲେ ଦଣ୍ଡ ଭାଗି ସେ ହେଇଯିବ। କିନ୍ତୁ ଯେଉଁମାନେ ସଂଯତ ବ୍ୟକ୍ତି ଯଦି କୌଣସି କାରଣବଶତଃ କୁକର୍ମ ବି କରିଦିଅନ୍ତି, ସଂଯତ ବ୍ୟକ୍ତି କ'ଣ, ଯେଉଁମାନେ ସଦାଚାର ସମ୍ପନ୍ନ ବ୍ୟକ୍ତି ବା ଧର୍ମପଥ ରହିଛନ୍ତି ଯେଉଁମାନେ, ଯଦି କୌଣସି କାରଣବଶତଃ କୁକର୍ମ ହେଇଗଲା, ତାହେଲେ ଭଗବାନଙ୍କ ସେବା ବିଧାନ ଯୋଗ ଦ୍ୱାରା ହିଁ ତାଦୃଶ କୁକର୍ମ ଧ୍ୱଂସ ପାଇବ। ଭଗବାନଙ୍କ ସେବା କରିବା, ଭଗବାନଙ୍କ ଭଜନ କଲେ ହିଁ ତା ପାପ ନଷ୍ଟ ହେଇଯିବ। ଜଣେ ମହାପ୍ରଭୁଙ୍କର ଭକ୍ତ, ସେ ମୁସଲିମ ଇଏରେ ଚାକିରି କରୁଥିଲେ। ତାଙ୍କର କ'ଣ ହେଇଛି, ଯେତେବେଳେ ସେ ରାଜା ଥିଲେ, ତାଙ୍କର ଜଣେ ସେନାପତି ଥିଲେ। ସେ ଭୁଲ ବସ୍ତ ସେନାପତିଟି ପିଟି ଦେଇଛନ୍ତି କେବେ। ପର ସମୟରେ କ'ଣ ହେଇଛି, ଇଏ ତଳକୁ ଆସିଲେ, ସେ ଉପରକୁ ଗଲେ। ସେନାପତି ରାଜା ହେଇଛନ୍ତି, ଇଏ ତାଙ୍କର ଅଧସ୍ଥନ ହେଇଯାଇଛନ୍ତି। ହିନ୍ଦୁ ଭକ୍ତ ଇଏ ଜଣେ ଥିଲେ, ମୁସଲିମ ଏମ୍ପରାର ହେଇଗଲେ, ଇଏ ତାର ଅଧସ୍ଥନ ହେଇଗଲେ। ଥରେ ସିଏ ଯିଏ ବର୍ତ୍ତମାନ ରାଜା ହେଇଛନ୍ତି, ସେ ଶୟନ କରିବା ସମୟରେ ଦେଖିଲେ ତାଙ୍କ ପିଠିରେ ଦାଗ ଅଛି, ଚାବୁକର ପ୍ରହାର ଅଛି। ସ୍ତ୍ରୀ ତାଙ୍କୁ ଅଳି କରି ପଚାରିଲେ, ଆପଣ ଏତେ ବଡ଼ ସମ୍ରାଟ, ଏ ପ୍ରକାର ଦାଗ କାହିଁ? ନା, ମୋତେ ପ୍ରହାର କରି କିଏ କରିଥିଲେ? ନାଁଟା କହିଲେ। ସେ ସ୍ତ୍ରୀ ଜିଦ୍ ହେଲେ ତାକୁ ଚାକିରିରୁ ବାହାର କର, ତାକୁ ବି ତୁମେ ବିଚ୍ ରାସ୍ତାରେ ପ୍ରହାର କର। ଇଏ କହିଲେ, ନାଇଁ, ସେ ମୋତେ ଦାନା ପାଣି ଦେଇଛନ୍ତି, ମୁଁ ତା ଦ୍ୱାରା ବଡ଼ ହେଇଛି, କରିପାରିବିନି, ନହେଲେ ତା ଜାତି ନଷ୍ଟ କର। ସେମାନେ କ'ଣ କଲେ, ତାଙ୍କର କଳମା ପିଆଇ ଦେଲେ ଆକୁ, ବିଭିନ୍ନ ପ୍ରକାର ତାଙ୍କର ଇଏ ପାଣି, ଗୋରୁ ପାଣି, ଚମଡ଼ା ପାଣି, ସବୁ ଜାତି ନଷ୍ଟ ହେଇଗଲା। ମୁସଲିମମାନଙ୍କର ବିଚାର ଏଇଆ। ସେତେବେଳେ ବ୍ରାହ୍ମଣ, ଇଏ ତ ବ୍ରାହ୍ମଣ ସମାଜକୁ ଇଏ ଗଲେ, ମୁକ୍ତି ମଣ୍ଡପ ବି ଗଲେ, ବିଭିନ୍ନ ପ୍ରକାର ସମାଜକୁ ଗଲେ, କର୍ମକାଣ୍ଡୀମାନେ କହିଲେ ତୋର ଆଉ ମୁକ୍ତି ନାହିଁ। କ'ଣ ମୁକ୍ତି ଅଛି? ସେମାନେ କହିଲେ ତାତିଲା ତେଲ ଯଦି ଗରମ କରି ଟକ୍ ଟକ୍ ଫୁଟୁଥିବ ଘିଅ, ଘିଅ ଗରମ କରି ଯଦି କିଲେ 2 କିଲୋ ପିଇବୁ ତାହେଲେ ତୋର ମୁକ୍ତି ହେବ। ଏଇ ପ୍ରକାର ବିଧାନ ଦେଲେ ଆମର ବିପ୍ର ଗୋଷ୍ଠୀମାନେ। ପିଇଲେ ମଣିଷ ରହିବ କି? ମରିଯିବ ନା। ଏ ବିଚାର କରୁଛନ୍ତି ମୁଁ କରିବି କ'ଣ? ସେ ସମୟରେ ମହାପ୍ରଭୁଙ୍କର ପ୍ରକଟ ହେଲା। ସେଠି ମହାପ୍ରଭୁ ଆଗମନ କରିଛନ୍ତି, ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ବସିଛନ୍ତି ପରିକରମାନଙ୍କର ଚୈତନ୍ୟ ମହାପ୍ରଭୁ। ସେ ଆସି ଆସି କିଏ ଜଣେ ତାଙ୍କୁ ଖବର ଦେଲେ, ଯାହା ସିଏ ନିମାଇ ପଣ୍ଡିତ ଶ୍ରୀକୃଷ୍ଣ ଚୈତନ୍ୟ ତୁମର ସମାଧାନ କରିପାରିବେ। ସେ ପ୍ରେମାବତାର ସେ ଆସିଛନ୍ତି। କାହିଁକିନା ଯେଉଁଠି ବିପ୍ର, ଯେଉଁଠି ମୁକ୍ତି ମଣ୍ଡପର ବଡ଼ ବଡ଼ ମାନେ ବିଦ୍ୱାନ ମାନେ ଯେଉଁ ଏକଥା କହିଲେ ତମର ଆଉ ରାସ୍ତା ନାହିଁ, ଗତି ନାହିଁ, ଓ ତପ୍ତ ଘୃତ ହିଁ ପାନ କଲେ ଏଥିରୁ ଉଦ୍ଧାର ହେବ। ସେତେବେଳେ ସେ ଆସି ମହାପ୍ରଭୁ ଚରଣରେ ପଡ଼ିଗଲେ, ତାର ସବୁ ଆମୂଳଚୂଳ ଘଟଣା ବର୍ଣ୍ଣନା କଲେ। ମହାପ୍ରଭୁ ହସିଲାରେ କହିଲେ, ଶୁଣ, ଜଗତରେ ଏମିତି କୌଣସି ପାପ ନାହିଁ ଯେଉଁ ପାପକୁ ନଷ୍ଟ କରିବା ପାଇଁ ଭଗବାନଙ୍କ ନାମର ଶକ୍ତି ନାହିଁ। ତେଣୁ ଯାଅ ହରି ନାମ କର, ଆଉ କିଛି କରିବା ଦରକାର ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତମେ ବସ ଖାଲି ଘରକୁ ଯାଇ ଏ ନାମ ହିଁ ଜପ କର, ଦେଖିବ ସବୁ ପାପ ଅନାୟାସେ। ପାପ ତ ନଷ୍ଟ ହେବ, ପରବର୍ତ୍ତୀ ପାପ ନଷ୍ଟ ହେଲା ପରେ ତୁମେ ମୁଖରେ ସେଇ ଯେଉଁ ନାମ ଉଚ୍ଚାରିତ ହେବ, ସେଥିରେ ଭକ୍ତି ଆସିବ, ପ୍ରେମ ଆସିବ, ରତି ଆସିବ, ଭଗବାନଙ୍କ ସାକ୍ଷାତକାର ହେଇଯିବ। ଏଇ ହେଉଛି କଳିଯୁଗ ପାବନାବତୀରେ ଶ୍ରୀମନ ମହାପ୍ରଭୁଙ୍କର ଅନବଦ୍ୟ ଅବଦାନ ସଂସାର କ୍ଲିଷ୍ଟ ତ୍ରିତାପ ଦଗ୍ଧୀଭୂତ ଏଇ ବଦ୍ଧ ଜୀବମାନଙ୍କ ପ୍ରତି। ତେଣୁ ଭକ୍ତି ଯୋଗୁଁ ଶ୍ରେଷ୍ଠ କରାଗଲା। ତାପରେ ସେ ଗଲେ ହରିନାମ କଲେ। ଏଥିପାଇଁ କହିଛନ୍ତି, ଯଦି କୌଣସି କାରଣବଶତଃ କୁକର୍ମ ଯଦି ହେଇଯାଏ ସଂଯତ ବ୍ୟକ୍ତି, ତାହେଲେ ଭଗବାନଙ୍କ ସେବା ବିଧାନ ଯୋଗ ଦ୍ୱାରା ହିଁ ତାଦୃଶ କୁକର୍ମ ଧ୍ୱଂସ ପାଏ। ଆଉ କୌଣସି ପ୍ରାୟଶ୍ଚିତର ଆବଶ୍ୟକତା ନାହିଁ। କିଏ କୁହନ୍ତି ଗଙ୍ଗା ଯାଅ କି ଯମୁନା ଯାଅ ବା ପାହାଡ଼ ଚଢ଼ ବା ବୁଲ, ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ ସବୁ ଆଜିକାଲି ଅଛି। ଯଜ୍ଞ କର, ହୋମ କର, ବ୍ରତ କର, ଗୃହ ଶାନ୍ତି କର, ଦୁନିଆ କଥା କୁହନ୍ତି ସବୁ, ଶାସ୍ତ୍ରରେ ବିଧାନ ସେସବୁ ଅଛି। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣାଗତି ହେଉଛନ୍ତି, ଏସବୁ କିଛି ଆବଶ୍ୟକତା ନାହିଁ। ଭଗବତ ଭଜନର ହେଲା ସର୍ବୋପରି। ହରିନାମ, ହରିକଥା, ହରିକୀର୍ତ୍ତନ ଏ ସବୁଠୁ ଶ୍ରେଷ୍ଠ। ଅନ୍ୟ କୌଣସି ବିକଳ୍ପ ମାର୍ଗର ଆଶ୍ରୟ ନୁହେଁ। ଆଚ୍ଛା, ଯଦି ନା ଏସବୁ କରାଗଲା କାହିଁକି, ତିଆରି କରାଯାଇଛି କାହିଁକି, ପ୍ରସ୍ତୁତି ନା ସଂସାରରେ କିଛି ଲୋକ ଅଛନ୍ତି ସେସବୁ କରିବେ, କାରଣ ସମସ୍ତେ ହରିଭଜନ କରିପାରିବେନି, ସମସ୍ତ ପାଇଁ ହରିଭଜନ। ଏଥିପାଇଁ ବିଭିନ୍ନ ପ୍ରକାର ମାର୍ଗ ରହିଛି, ବିଭିନ୍ନ ପ୍ରକାର ପଥ ରହିଛି। ଯାହାର ଯେମିତି ସଂସ୍କାର, ଯେଉଁ ପ୍ରକାର ସଂସ୍କାର ସେଇ ଅନୁସାରେ ସେମାନେ ସେଇଟା କରନ୍ତି। ଧୀରେ ଧୀରେ ସେୟା କଲେ ହିଁ ତାଙ୍କର ଧୀରେ ଧୀରେ କ୍ରମୋନ୍ନତି ହେବ। ତାପରେ ଭକ୍ତି ମାର୍ଗକୁ ଜଣାଇ, ଭକ୍ତି ମାର୍ଗକୁ ଆସିବା କୃଷ୍ଣଙ୍କର ଭକ୍ତ ବା ଇଏ ଜୀବନର ଶେଷ ସଂସ୍କାର ଇଏ, ଆଉଠୁ ଅଧିକ ସଂସ୍କାର କିଛି ନାହିଁ। କୃଷ୍ଣଙ୍କର ଭକ୍ତ ଯଦି ଜଣେ ହେଇଯାଉଛନ୍ତି, ତାହେଲେ ତାର ଜନ୍ମ ଜନ୍ମାନ୍ତର ଯେଉଁ ସଂସାରକୁ ଯେଉଁ ଆଗମନ ହେଉଛି ସେଥିରେ ବ୍ରେକ୍ ହେଇଯିବ, ଉଦ୍ଧାର ହେବାର ରାସ୍ତା ଇଏ। ତେଣୁ ଏ ପଥକୁ ସମସ୍ତେ ଆସନ୍ତିନି। ସେ ପ୍ରକାର ସଂସ୍କାର ନଥିଲେ, ସେ ପ୍ରକାର ସ୍ୱୀକୃତି ନଥିଲେ, ସେ ପ୍ରକାର ଅନନ୍ୟ ଶ୍ରଦ୍ଧା ନଥିଲେ, ମହତ୍ କୃପା ନଥିଲେ ଜଣେ ଏ ପଥକୁ ଆସିପାରିବନି। ଭଗବାନଙ୍କର ଭଜନ କରିବାଟା ସହଜ ନାହିଁ। ବାକି ସବୁ କରିବେ, ପୁରା ଯୋଗ କରିବେ, ଦାନ କରିବେ, ବିଭିନ୍ନ ପ୍ରକାର ଯଜ୍ଞ କରିବେ, ହୋମ କରିବେ, କେତେ କ'ଣ ପୁରା ହାଙ୍ଗମା କରିବେ, ସେସବୁ କରିବେ, କିନ୍ତୁ ବସିକି ନାମ କରିଲେ କରିବେନି। ତାଙ୍କର ସେତିକି ରହିଛି, ସେ ତାଙ୍କର ସଂସ୍କାର ସେତିକି। ତେଣୁ ହରିନାମ ସହିତ ଆଉ କୌଣସି ବିକଳ୍ପ ଜଗତରେ ସାଧନ ଅନେକ ଅଛି, ଅନେକ ପ୍ରକାର ମାର୍ଗ ରହିଛି, କିନ୍ତୁ ହରିନାମର ଫଳ ସହିତ ଆଉ କୌଣସି ସାଧନର କୌଣସି ପଥର ଫଳକୁ ତୁଳନା କରାଯାଏନି। ଯଦି ଜଣେ କରେ ସମାନ ବୋଲି ଭାବେ, ତାହେଲେ ସେଇଟା ଅପରାଧ ଆସିଯିବ। କାହିଁକିନା ହରିନାମର ଫଳ ସହିତ ଉର୍ଦ୍ଧ୍ୱ କିଛି ନାହିଁ ଜଗତରେ। ଭଗବାନଙ୍କ ନାମର ଶକ୍ତି ଏତେ, ଭବସାଗରରୁ ପାରି କରିଦେବ, ଭବସାଗରରୁ ପାରି କରିଦେବ, କମ୍ ବଡ଼ କଥା। ତେଣୁ ହରିନାମର ଯେଉଁ ମହତ୍ତ୍ୱ ତାକୁ କିଏ ବୁଝିବ? ତା ସହିତ ଜଗତରେ କୌଣସି ମାର୍ଗ ତୁଳନା, ସେ ବାଜପେୟୀ ଯଜ୍ଞ କର, ମାନେ ଯେତେ ପ୍ରକାର ଅଶ୍ୱମେଧ ଯଜ୍ଞ, ବାଜପେୟୀ ଯଜ୍ଞ, ଯେତେ ପ୍ରକାର ଯଜ୍ଞ ରହିଛି, ତୀର୍ଥ ପର୍ଯ୍ୟଟନ ରହିଛି, ବ୍ରତ ରହିଛି, ଉପାସନା ରହିଛି, କୃଚ୍ଛ୍ର ସାଧନା, ନିଧ୍ୟାତ ସମାଧି, ବିଭିନ୍ନ ପ୍ରକାର ଯେଉଁ ପ୍ରାଣାୟାମ ଆଦି ସବୁ ରହିଛି, ଯେତେ ସବୁ ମାର୍ଗ ରହି କେହି ସମକକ୍ଷ ନୁହନ୍ତି। କାହିଁକିନା ଭଗବାନଙ୍କୁ ଭକ୍ତି ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟି କରାଯିବ। ଯଥା ଭକ୍ତିର ମର୍ଜିତ କୁହାଗଲା। ଭଗବାନ ନିଜେ କହିଛନ୍ତି, ହେ ଉଦ୍ଧବ, ନମାଂ ସାଧୟତି ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ଯୋଗ ସିଦ୍ଧି ବା ତପସିଦ୍ଧି ଯଥା ଭକ୍ତି ମର୍ଜିତା। କହିଲେ ଉଦ୍ଧବ, କୌଣସି ସାଂଖ୍ୟ ଯୋଗ ଦ୍ୱାରା ବା କୌଣସି ଯୋଗ ଦ୍ୱାରା ମୋତେ ସନ୍ତୁଷ୍ଟି କରାଯାଇପାରିବନି, କୌଣସି ତପସ୍ୟା ଦ୍ୱାରା ନାହିଁ, ସିଦ୍ଧ ଦ୍ୱାରା ନାହିଁ, ସ୍ୱାଧ୍ୟାୟ ଦ୍ୱାରା ନାହିଁ, କେବଳ ଭକ୍ତି ଦ୍ୱାରା। ଭକ୍ତିବଶ ପୁରୁଷ କୁହାଗଲା। ଭକ୍ତି ଦ୍ୱାରା ଭଗବାନ ଯେମିତି ସନ୍ତୁଷ୍ଟ ହେଉଛନ୍ତି, ଅନ୍ୟ କୌଣସି ମାର୍ଗ ଦ୍ୱାରା ଠାକୁରଜୀ ସନ୍ତୁଷ୍ଟ ହୁଅନ୍ତିନି। କାହିଁକିନା ଭକ୍ତି ପାଖରେ ସେ ବଶୀଭୂତ। ସେ ଯଶୋଦା ମା ତାଙ୍କୁ ବାନ୍ଧି ଦେଇଛନ୍ତି, ଭକ୍ତିରେ ବାନ୍ଧିଛନ୍ତି। ବିଦୁରାଣୀଙ୍କର ଶାଗ ଭଜା ଖାଇଛନ୍ତି, ଭକ୍ତି ଚୋପା ଖାଇଛନ୍ତି, କଦଳୀ ଭକ୍ତିରେ ଖାଇଛନ୍ତି। ସୁଦାମୀଙ୍କର ପାଖରୁ ଦ୍ୱାରକାଧୀଶ ଦୁଇ ମୁଠା ଅନ୍ନ ତାଣ୍ଡୁଳ ତଣ୍ଡୁଳ ଝାମ୍ପି ଖାଇଛନ୍ତି, ଭକ୍ତିରେ ଖାଇଛନ୍ତି ସେ। ଶବରୀଙ୍କର ପାଖରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେଉଁ କୋଳି ଖାଇଛନ୍ତି, ଆମ୍ବ ଖାଇଛନ୍ତି, ଭକ୍ତିରେ ଖାଇଛନ୍ତି ସେ। ଏମାନଙ୍କ କୌଣସି ବାହ୍ୟ ଯୋଗ୍ୟତା କିଛି ନଥିଲା। ବାହ୍ୟ ଯୋଗ୍ୟତା ଏମାନଙ୍କୁ କୌଣସି ପ୍ରକାର ରୂପ ବା ଆଭିଜାତ୍ୟ ବା କୁଳୀନତା ବା ସୌନ୍ଦର୍ଯ୍ୟ ବା ବିଦ୍ୟା ବିଦ୍ବତା କିଛି ନଥିଲା ଏମାନଙ୍କ ପାଖରେ, କିନ୍ତୁ ଭକ୍ତି ଥିଲା। ଏଥିପାଇଁ ସେମାନେ ଭକ୍ତି ପାଖରେ ଠାକୁରଜୀ ବାନ୍ଧି ହେଇଛନ୍ତି, ବଶୀଭୂତ ହେଇଛନ୍ତି। ତେଣୁ ଆଉ ଅନ୍ୟ କୌଣସି ପ୍ରାୟଶ୍ଚିତର ଆବଶ୍ୟକତା ନାହିଁ କହିଲେ ଇଏ। ଏକମାତ୍ର ଭଗବାନଙ୍କର ଭଜନ, ହରିଭଜନ ହିଁ ସେ ସତବସ୍ତ୍ର ସଙ୍ଗ କରି ହିଁ ସତ୍ସଙ୍ଗ କୁହାଗଲା, ତାକୁ ହିଁ ହରିଭଜନ କୁହାଗଲା। ଭଗବାନଙ୍କ ପ୍ରସନ୍ନତା ପାଇଁ ଆମେ ଯାହା କରିବା ତାକୁ ଭକ୍ତି କୁହାଗଲା। ତାଙ୍କରି ଖୁସି ପାଇଁ, ତାଙ୍କରି ଖୁସି ଆମେ ଯାହା ବି କରିବା ସେଥିରେ ଭକ୍ତି। ସେ ଖୁସି ହେବା ଦରକାର, ସେ ବି ଅନୁକୂଳତା ସହିତ ହେବା ଦରକାର, ପ୍ରତିକୂଳ ହେଲେ ହେବନି। ଯେମିତି ଦେଖୁନ, ଆଜି ଆମର ଆଜି ତିଥି କ'ଣ? ଅକ୍ଷୟ ତୃତୀୟା। ରତ୍ନମୁଦ କଲେ ସକାଳେ ଠାକୁରଜୀଙ୍କର ପାଇଁ ନୂତନ ମନ୍ଦିରର। ଇଏ ତ ଭକ୍ତିର ଅଙ୍ଗ ନା ଏସବୁ। ଭଗବାନଙ୍କ ପ୍ରସନ୍ନତା ପାଇଁ। ନିଜର ପ୍ରସନ୍ନତା କ'ଣ? ନିଜର ପ୍ରସନ୍ନତା, ନିଜର ସୁଖ ନାହିଁ ଏଥିରେ, ଠାକୁରଜୀଙ୍କର ହିଁ ପ୍ରସନ୍ନତା ରହିଛି ଏଥିରେ। ତେଣୁ ତାଙ୍କରି ପ୍ରସନ୍ନତା ପାଇଁ ଆମେ ଯାହା କରିବା ସେଥିରେ ମଙ୍ଗଳ କୁହାଗଲା। ଆଜି ଏମିତି ଗୋଟେ ତିଥି, ଏଠି ଯିଏ ଯାହା ଦାନ କରେ ବା ବ୍ରତ କରେ ବା ଉପାସନା କରେ, ଭଜନ କରେ କି ଯାହା ବି ଜଣେ କରେ, ତାର ଅକ୍ଷୟ ଫଳ କୁହାଯାଇଛି। ଅକ୍ଷୟ ଫଳ ବା ଅନଲିମିଟେଡ଼ ଫଳ, ଇଏ ଫଳ ନଷ୍ଟ ନାହିଁ। ଏଇ ତିଥି ଅପେକ୍ଷା କରିଥାନ୍ତି ବଡ଼ ବଡ଼ ଚତୁର ବ୍ୟକ୍ତିମାନେ। ଏଇ ତିଥିରେ ବହୁତ ଦାନ ଦକ୍ଷିଣା ଆଦି କରନ୍ତି, ଯାହା ବି କିଛି କରନ୍ତି। ଆଉ କୃଷକମାନଙ୍କ ପାଇଁ ତ ଆଜିର ତିଥି ମୁଷ୍ଟି ଇଏ କରନ୍ତି, ପୁରା ହଳ ବପନ କରନ୍ତି, ବଳଦେବଙ୍କର କୃପା ଇଏ ଯାହା ହଉ। ବିଶେଷ କରି ଜଗନ୍ନାଥଜୀଙ୍କର ଆମର 21 ଦିନ ପାଇଁ ଚନ୍ଦନ ଯାତ୍ରା ଆରମ୍ଭ ହେବ। ପୁରା ମାର୍ତ୍ତଣ୍ଡର ପ୍ରଚଣ୍ଡ ଉତ୍ତାପରେ ଦଗ୍ଧୀଭୂତ ତାଙ୍କ ଶରୀର ଚନ୍ଦନରେ ପ୍ରଲେପିତ ହେଲେ ଶୀତଳତାର ସେ ନୌକା ବିହାର କରନ୍ତି, ଆନନ୍ଦ ପାଆନ୍ତି। ଆଜି ବି ଶୁଭନାଦ ଘୋଷ ଯାତ୍ରାରେ ଆଜି ଶୁଭନାଦ ଆଜି ବାଜିବ। ରଥର ପ୍ରଥମ କାର୍ଯ୍ୟ ଆଜି ଆରମ୍ଭ। ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେବ। ଇଏ ହେଉଛି ଘୋଷ ଯାତ୍ରା, ରଥଯାତ୍ରାର ପ୍ରଥମ ଦିବସ ତାକୁ କୁହାଗଲା। ବଡ଼ଦାଣ୍ଡରେ ଆଜି ହୋରି ଭେରି କାହାଳି ଶଙ୍ଖ ହୁଳହୁଳି ନାଦ ଆଜି ଚମକିବ ପୁରା। ଆଉ ଅକ୍ଷୟ ତୃତୀୟା ଏଥିପାଇଁ କୁହାଗଲା, ବ୍ରହ୍ମାଙ୍କର ପୁଅ ନାଁ ହେଉଛି ଅକ୍ଷୟ କୁମାର, ତାଙ୍କର ଜନ୍ମ ଆଜି। ଆଉ ପରଶୁରାମଙ୍କର ଆବିର୍ଭାବ ଏଇ ତିଥିରେ, ଆଉ ବିଶେଷ କରି ସତ୍ୟଯୁଗର ଆରମ୍ଭ ଏଇ ତିଥିରେ। ଆଜି ବଦ୍ରିନାଥର ଦ୍ୱାର ଖୋଲେ, ଚତୁର୍ଧାମ ଯାତ୍ରା ଆଜିଠୁ ଆରମ୍ଭ, ତ୍ରେତୟା ଯୁଗ ବି ଆରମ୍ଭ ହେଉଛି ଆଜିର ତିଥିରେ। ଏମିତି ବହୁତ କିମ୍ବଦନ୍ତୀ ରହିଛି ଏଇ ତିଥିରେ, ବହୁତ କିଛି ଅଦ୍ଭୁତ କାର୍ଯ୍ୟ ସବୁ ରହିଛି, ସବୁ ଶୁଭ କାର୍ଯ୍ୟ ସବୁ। ତେଣୁ ବିନା ପାଞ୍ଜିରେ କୁହାଯାଇଛି, ପାଞ୍ଜି ଦେଖିବା ଆବଶ୍ୟକ ନାହିଁ, ଆଖି ବନ୍ଦ କରି ଯେକୌଣସି କର୍ମ କଲେ ଶୁଭ ବୋଲି କୁହାଯାଇଛି। ଗୋଟେ ଲାଇନ୍ରେ ଛିଣ୍ଡେଇ ଦେଲେ। ଆଜି ତିଥିରେ କୌଣସି କାର୍ଯ୍ୟ କରିବା ପାଇଁ ପଞ୍ଜିକା ଦେଖିବାର ଆବଶ୍ୟକ ନାହିଁ, ଶୁଭ ହିଁ ଶୁଭ। ଏତେ ବଡ଼ ତିଥି ରଖିଦେଲେ ତିଥିରେ। ତେଣୁ ପ୍ରାୟ ଆଜି ଯେତେ ସବୁ ବଡ଼ ବଡ଼ ଶୁଭ କାର୍ଯ୍ୟ ଆଜି ସବୁ କରାଯିବ, ଯେତେ ଦେବ କାର୍ଯ୍ୟ ହେଉ ବା ନିଜର ହଳ କାର୍ଯ୍ୟ ହେଉ, ଗୃହ କାର୍ଯ୍ୟ ହେଉ। ତେଣୁ ଆଜି ବିଶେଷ କରି ଭଗବତ କୀର୍ତ୍ତନ, ଭଜନ, ପୂଜନ, ସେବନ ଏସବୁରେ ସମୟ ବିନିଯୋଗ କରିବାଟା ବୁଦ୍ଧିମାନର କାମ। ଠାକୁରଜୀଙ୍କ ଦର୍ଶନ ଲୋକଙ୍କର ସଂସ୍କାର ହୁଏ। ଯେଉଁଠି ସଂସ୍କାରୀ ଥିବେ ଲୋକମାନେ, ସେମାନେ ଆସନ୍ତି ମଠ ମନ୍ଦିର ଦର୍ଶନ କରନ୍ତି, ବିଗ୍ରହ ରଖନ୍ତି, ବିଭିନ୍ନ ପ୍ରକାର ସେବାରେ ନିଯୁକ୍ତ ହୁଅନ୍ତି। ଯେଉଁମାନଙ୍କର ସଂସ୍କାର ନାହିଁ, ସେମାନେ ନିଜର ଭୌତିକ କର୍ମ ପାଇଁ ସବୁ ବ୍ୟବହାର କରନ୍ତି ସବୁ କର୍ମ। କୃଷ୍ଣ ଭଜିବାରେ ଯାର ଅଛି ଅଭିଳାଷ, ସେ ଭଜୁକ କୃଷ୍ଣର ମଙ୍ଗଳ ପ୍ରିୟ ଦାସ। ମଙ୍ଗଳ ପ୍ରିୟ ଦାସ। କୃଷ୍ଣ ଭଜିବେ, ଯଦି କୃଷ୍ଣ ଭଜନ କରିବା ପାଇଁ ଯାହାର ଯଦି ଅଭିଳାଷ ଅଛି, ତାହେଲେ କ'ଣ କରିବ? ଭଗବାନଙ୍କ ପ୍ରିୟ ଦାସ ଭକ୍ତମାନଙ୍କର ଭଜନ କରିବା ଦରକାର। ଭକ୍ତମାନଙ୍କର ଭଜନ ବିନା କୃଷ୍ଣ ଭଜନ ଅଧୁରା ବା ଆରମ୍ଭ ହିଁ ହୁଏନି। ସେ ଭଜୁକ କୃଷ୍ଣର ମଙ୍ଗଳ ପ୍ରିୟ ଦାସ, ପ୍ରିୟ ଦାସ। ଏଥିପାଇଁ କାହିଁକିନା ଭକ୍ତିଟା ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗରେ ମିଳିଥାଏ। ଯେଉଁମାନେ ଭକ୍ତ ସଙ୍ଗ କରୁନାହାନ୍ତି, ଭକ୍ତର ସେବା କରୁନାହାନ୍ତି, ସେମାନେ ଭଗବାନଙ୍କର ଭଜନ କେବେ ପୂର୍ଣ୍ଣ ରୂପରେ କରିପାରନ୍ତିନି। ଭଗବାନ ସେମାନଙ୍କ ଡାକ ଜଲ୍ଦି ଶୁଣନ୍ତି ଯେଉଁମାନେ ତାଙ୍କ ଭଗବାନଙ୍କ ଚରଣ ସହିତ ଭକ୍ତମାନଙ୍କର ସେବା ଯେଉଁମାନେ କରୁଛନ୍ତି। ଏଥିପାଇଁ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଥିଲେ ତାଙ୍କର ଭକ୍ତମାନଙ୍କୁ ପ୍ରସନ୍ନ କରିବା ଦରକାର। ଯଦି ବୈଷ୍ଣବ ପ୍ରସନ୍ନ ହେଉଛନ୍ତି, ତାହେଲେ ବିଷ୍ଣୁ ପ୍ରସନ୍ନ ହେଉଛନ୍ତି। ଯଦି ବୈଷ୍ଣବାନଙ୍କ ପ୍ରସାଦ କୁହାଗଲା। ଯାହା ବି କାହିଁକିନା ମଦଭକ୍ତ ପୂଜବ୍ୟଧିକ। ଭଗବାନ କହିଛନ୍ତି ମୋ ଅପେକ୍ଷା ମୋର ଭକ୍ତର ପୂଜା ଅଧିକ, ଆମହିତ ଆମର ଭକ୍ତର ପୂଜା ବଡ଼। ଭକ୍ତକୁ ସେ ସବୁବେଳେ ବହୁମାନନ କରିଛନ୍ତି। ସେ ମହାଭାଗବତ ମାନେ ମହାଭାରତରେ ଦେଖାଯାଇଛି ପିତାମହ ଭୀଷ୍ମଠୁ ବଡ଼ ଭକ୍ତ କେହି ନାହାନ୍ତି। କାହିଁକିନା ଦ୍ୱାଦଶ ମହାଜନ ପିତାମହ ଭୀଷ୍ମକୁ ଆମେ ଗ୍ରହଣ କରିଛେ ଭାଗବତ ବାଣୀ ଅନୁସାରେ। ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସିକଂ ବୟଂ କୁହାଗଲା। କିନ୍ତୁ ସେ ରହିଲେ ବିପକ୍ଷ ପାର୍ଟିରେ ରହିଲେ। ସେ ତାଙ୍କର ଇଷ୍ଟ ହେଉଛନ୍ତି କୃଷ୍ଣ, ତାଙ୍କରି ଆରାଧ୍ୟ ହେଉଛନ୍ତି କୃଷ୍ଣ, କିନ୍ତୁ କୃଷ୍ଣଙ୍କର ବିପକ୍ଷ ପଟେ ସେ ରହିଛନ୍ତି। ବର୍ଣ୍ଣନା କରାଯାଇଛି ଯଦି ମହାଭାରତ ଯୁଦ୍ଧରେ ସବୁଠୁ ବଡ଼ ବୀର ପିତାମହ ଭୀଷ୍ମ, ସବୁଠୁ ବଡ଼ ଧର୍ମାତ୍ମା ପିତାମହ ଭୀଷ୍ମ, ଆଉ ସବୁଠୁ ବଡ଼ ଦୁଃଖୀ ପିତାମହ ଭୀଷ୍ମ। କାହିଁକି ନା ପିତାମହ ଭୀଷ୍ମ ହିଁ ବାସ୍ତବରେ ସେ ରାଜ୍ୟର ସିଂହାସନର ଅଧିକାରୀ। ସେ ବଡ଼ ନା, ଧୃତରାଷ୍ଟ୍ର ବଡ଼। ସେ ସିନା ଚିରକୁମାର ବ୍ରତ ନେଇଗଲେ, କିନ୍ତୁ ନିଜ ସିଂହାସନକୁ ରକ୍ଷା କରିବା ପାଇଁ ସେ ସଂକଳ୍ପିତ ଥିଲେ। ଏଥିପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ ଯେତେ ସମୟ ପର୍ଯ୍ୟନ୍ତ। ଯଦିଓ ସେ ପ୍ରତି କ୍ଷେତ୍ରରେ ନିରୁତ ରହିଛନ୍ତି, ଦ୍ରୌପଦୀକୁ ବିବସ୍ତ୍ର କରାଯାଉ, ଲକ୍ଷ୍ୟା ଘରେ ଯଦୁ ଘରେ ଅଗ୍ନିସଂଯୋଗ କରାଯାଉ, ଭୀମକୁ ବିଷଲଡ଼ୁ ଦିଆଯାଉ, ବା ଯାହା ବି ଯେଉଁ ଅଜ୍ଞାତବାସରେ ତାଙ୍କୁ କଷ୍ଟ ଦିଆଯାଉ, ବନବାସରେ କଷ୍ଟ ଦିଆଯାଉ, ସବୁକିଛି ସବୁ ଦେଖିକି ନ ଦେଖିଲା ରହିଯାଇଛନ୍ତି ସେ। କିନ୍ତୁ ସବୁ ରହିଲା ପରେ ମଧ୍ୟ ଭୀଷ୍ମ ପ୍ରତୀକ୍ଷା କରିଥିଲେ, ସଂକଳ୍ପ ଥିଲା ଯେତେଦିନ ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବଙ୍କୁ ମୁଁ ସିଂହାସନରେ ଆରୂଢ଼ ନ କରିଛି ସେଦିନ ପର୍ଯ୍ୟନ୍ତ ପ୍ରାଣତ୍ୟାଗ କରିବେନି। ତାଙ୍କର ସଂକଳ୍ପ ଥିଲା। ଏଇଥିପାଇଁ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ ସରସଜ୍ଜା ଶୋଇ ମଧ୍ୟ ଅପେକ୍ଷା କରିଥିଲେ। ଆଉ କୃଷ୍ଣଙ୍କ କଥା ଜାଣନ୍ତି, ଠାକୁରଜୀ ଜାଣନ୍ତି ଏ କଥା, ଭକ୍ତ ଭଗବାନ ଜାଣିବେନି ନା। ଏଇଥିପାଇଁ ମହାଭାରତର ଶେଷରେ ଯୁଧିଷ୍ଠିରଙ୍କର ବିଷାଦ ଯୋଗୁଁ ଦୂର କରିବା ପାଇଁ ସେ ଭୀଷ୍ମ ପାଖକୁ ଗଲେ। ସେ କାହିଁକିନା ଭୀଷ୍ମଙ୍କର ଯେଉଁ କୃଷ୍ଣଙ୍କ ପ୍ରତି ଅନନ୍ୟ ଭାବ, ଭୀଷ୍ମଙ୍କର ଯେଉଁ ଅନ୍ତରରେ ପଞ୍ଚପାଣ୍ଡବ ପ୍ରତି ଯେଉଁ ସ୍ନେହ, ଯେଉଁ ମମତା, ଆଉ ବିଶେଷ କରି ସେ ଯେ ମହାନ ଜ୍ଞାନୀ, ମହାନ ଭକ୍ତ, ଏହାକୁ ଜଗତରେ ପ୍ରତିପାଦିତ କରିବା ପାଇଁ ଠାକୁରଜୀ ବି ଚାହୁଁଥିଲେ। ଯିଏ ଗୀତାର ଉପଦେଶ ଦେଇ ଅର୍ଜୁନର ବିଶ୍ୱାସ ଯୋଗୁଁ ଦୂର କରିପାରିଲେ, ସେ କ'ଣ ଯୁଧିଷ୍ଠିରଙ୍କ ବିଶ୍ୱାସ ଯୋଗୁଁ ଦୂର କରିପାରିନଥାନ୍ତେ? ମହାଭାରତର ଯୁଦ୍ଧ ପରେ ଯୁଧିଷ୍ଠିର ମହାରାଜ ଦୁଃଖରେ ବସି ପଡ଼ିଲେ। କହିଲେ ମୋରି ପାଇଁ ଏ ଛାର ସିଂହାସନରେ ବସିବା ପାଇଁ ଏତେ ସବୁ ମଲେ ଲୋକ ଜାନା, ଏତେ ସବୁ ପାପୀମାନଙ୍କ ମାନେ ଲୋକମାନଙ୍କର ପାପରେ ମୁଁ ଭାରାକ୍ରାନ୍ତ ହେଲି। ଠାକୁରଜୀ ନେଇଗଲେ ସିଧା ପିତା ଭୀଷ୍ମ ପାଖକୁ। ଭୀଷ୍ମ ସେଠି ଯେଉଁ କହିଛନ୍ତି ନା, ବିଭିନ୍ନ ପ୍ରକାର ଯେଉଁ ସ୍ତୁତି କରିଛନ୍ତି, ଯେଉଁ ସାରଗର୍ଭକ ଉପଦେଶ ସବୁ ଦେଇଛନ୍ତି, ଆରି ଦ୍ୱାରା ସାରା ଜଗତରେ ପିତାମହ ଭୀଷ୍ମଙ୍କର ଯେଉଁ ମହତ୍ଵକୁ ଠାକୁରଜୀ ପ୍ରତିଷ୍ଠା କଲେ, ଠାକୁରଜୀ ପ୍ରତିଷ୍ଠା କଲେ। କାହିଁକିନା ଭକ୍ତକୁ ସେ ସବୁବେଳେ ଭଲ ପାଆନ୍ତି, ସେ ଭକ୍ତକୁ ଭଲ ପାଆନ୍ତି। ଆମେ ତ ଶୁଣିଛେ ଗୋପୀମାନେ ଶୃଙ୍ଗାର ରସରେ ତାଙ୍କୁ ଆସ୍ୱାଦନ କଲେ, ବିଭିନ୍ନ ପ୍ରକାର ସେ ବ୍ରଜର ରସ ସେ ପ୍ରକାର, ପରିବେଶ ସେ ପ୍ରକାର, ସେଠି କୋଇଲିର କୁହୁକୁ ତାନ ହୋଇଥାଏ, ମୟୂରମାନଙ୍କର ଯେଉଁ ରାଧେ ରାଧେ ଯେଉଁ ମୂର୍ଚ୍ଛନା ତାଙ୍କ କଣ୍ଠସ୍ୱରରେ, ମୃଗମାନଙ୍କର ବି ଯେଉଁ ପ୍ରକାର, ହରିଣୀମାନଙ୍କର ଯେଉଁ ନୃତ୍ୟ, ଯମୁନାର କଳକଳ ନାଦ, ଗୋବର୍ଦ୍ଧନର ତଳିହଟରେ ବିଭିନ୍ନ ପ୍ରକାର ପରିବେଶ, ପୁରା ଉତ୍ତମ ପରିବେଶ। କୃଷ୍ଣ ଶ୍ୟାମସୁନ୍ଦରକୁ ଆକର୍ଷଣ କରିବା ପାଇଁ ବା ଶ୍ୟାମସୁନ୍ଦରକୁ ଆକର୍ଷିତ ହେବା ପାଇଁ ସମସ୍ତେ ସେଇ ପ୍ରେମ ମତୁଆଲ ହେଇକି ଥିଲେ। କିନ୍ତୁ ତାର ଠିକ୍ ଅପୋଜିଟ୍ ହେଉଛି ମହାଭାରତ ଯୁଦ୍ଧ, ଯେଉଁଠି ଖାଲି ହାତୀ ଘୋଡ଼ା ବାଘର, ଖାଲି ହାତୀ ଘୋଡ଼ା ଅଶ୍ୱମାନଙ୍କର ହେସାରବ, ବିଭିନ୍ନ ପ୍ରକାର ସବୁ ଯୁଦ୍ଧ, ମାର ମାର ଧର ଧର ଲୁଟ ପିଟାପିଟି ମରାମରି, ରକ୍ତରଞ୍ଜିତ ପରିବେଶ। କିନ୍ତୁ ଏଇ ପରିପ୍ରେକ୍ଷୀ ଏଇ ପରିବେଶରେ ମଧ୍ୟ ପିତାମହ ଭୀଷ୍ମ ଯେଉଁ ଶୃଙ୍ଗାର ଭାବରେ ତାଙ୍କୁ ଶୃଙ୍ଗାର ରସ ସ୍ତୁତି କରିଛନ୍ତି, ଟୀକାକାରମାନେ ତାକୁ ପ୍ରଶଂସା ନ କରି ରହିପାରିନାହାନ୍ତି। ଯେତେବେଳେ ପିତାମହ ଭୀଷ୍ମ ସ୍ତୁତି କଲେ କୃଷ୍ଣଙ୍କୁ, ସେ ସ୍ତୁତିରେ ଶୃଙ୍ଗାର ରସ କଥା କୁହାଯାଇଛି। ଯେମିତି ଗୋଟେ ପ୍ରେମିକ ତା ପ୍ରେମିକା ଯେଉଁ ପୁରା ପ୍ରେମିକକୁ ଦେଖିଲେ ଯେଉଁ ପ୍ରକାର ଭାବବିହ୍ୱଳ ହେଇଯାଏ, ପିତାମହ ଭୀଷ୍ମ ସେ ପ୍ରକାର ସ୍ୱର ଛାଡ଼ି ଦେଇଛନ୍ତି। ଶ୍ୟାମସୁନ୍ଦରଙ୍କର ସେ ତ ରାଗିକି ଆସୁଛନ୍ତି ଦେଖିକି ପୁରା ଚକ୍ର ଉଠେଇ ଗଲେ, ପୁରା ପ୍ରତିଜ୍ଞା କରିଥିଲେ ଧରିବିନି ମୁଁ ଅସ୍ତ୍ର, କିନ୍ତୁ ଭୀଷ୍ମ ତାଙ୍କ ପ୍ରତିଜ୍ଞାକୁ ଭଙ୍ଗ କରିଦେଲେ।
ଯେତେବେଳେ ଲହୁଲୁହାଣ କରୁଛନ୍ତି ଅର୍ଜୁନକୁ, ଆଉ କୃଷ୍ଣ ସହିପାରୁନାହାନ୍ତି, ନିଜେ ରଥର ପାୟା ଉଠେଇ ଦୌଡ଼ୁଛନ୍ତି। ଏହି ସମୟରେ ପିତାମହ ଭୀଷ୍ମ ଅସ୍ତ୍ର ଛାଡ଼ି ଦେଇଛନ୍ତି। ଶ୍ୟାମସୁନ୍ଦରଙ୍କର ସେ ଯେଉଁ ରୂପକୁ ଦେଖି ଇଏ ବର୍ଣ୍ଣନା କଲେ, ଗୋଟେ ଗୋପୀ ଯେ ପ୍ରକାର ବର୍ଣ୍ଣନା କରୁଛନ୍ତି ଶ୍ୟାମସୁନ୍ଦରକୁ, ସେଇ ପ୍ରକାର ରସ ଆଗରୁ ସୃଷ୍ଟି ହେଲା। ମାନେ ପିତାମହ ଭୀଷ୍ମ କେଉଁ ଚେତନାରେ ଥିଲେ ଚିନ୍ତା କର। ମହାଭାରତର ଯୁଦ୍ଧର ଭୟାବହ ପରିବେଶ ଭିତରେ ବି ଇଏ ଶ୍ୟାମସୁନ୍ଦର ତାଙ୍କର ଅନନ୍ୟ ନିଷ୍ଠା ଥିଲା, ଭାବ ଥିଲା। ତେଣୁ ଠାକୁରଜୀ ଜାଣନ୍ତି ସେସବୁ, କେଉଁ ଭକ୍ତ କେଉଁ ସ୍ଥିତିରେ ଥାଏ, ପରିସ୍ଥିତିରେ ପଡ଼ି ସେ ଚୁପ୍ ହୋଇଛନ୍ତି, କିନ୍ତୁ ନିଷ୍ଠା ତାଙ୍କ ଠାକୁରଜୀଙ୍କ ପ୍ରତି ଅଛି। ତେଣୁ ଶେଷ ମୁହୂର୍ତ୍ତରେ ସେ ପିତାମହ ଭୀଷ୍ମକୁ ବହୁମାନନ କରିଲେ, ତାଙ୍କର ମହତ୍ଵକୁ ପ୍ରତିପାଦିତ କଲେ। ସେଥିପାଇଁ କୁହାହେଲା କୃଷ୍ଣଙ୍କର ମଙ୍ଗଳ ପ୍ରିୟ ଦାସ, ତାଙ୍କର ପ୍ରିୟ ଦାସମାନଙ୍କର ଯଦି ଆମେ ସେବା କରିବା ତାହେଲେ କୃଷ୍ଣ ସେବାଟା ସମ୍ପୂର୍ଣ୍ଣ ହେଇଯିବ। ଆଉ ଏପରି ତ କୁହାହେଇଛି ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ପୂଜା କରୁଛନ୍ତି, ଆରତି କରୁଛନ୍ତି, ତାଙ୍କର ସବୁ ସେବା କରୁଛନ୍ତି, କିନ୍ତୁ ଭଗବାନଙ୍କ ଭକ୍ତମାନଙ୍କ ପ୍ରତି ସେତିକି ଶ୍ରଦ୍ଧା ପ୍ରୀତି ନାହିଁ, ତାଙ୍କୁ ଭକ୍ତି ମାର୍ଗରେ କନିଷ୍ଠ ଭକ୍ତ କୁହାଗଲା, ନିମ୍ନ ସ୍ତରର ଭକ୍ତ ସେମାନେ। ସେ ଭଗବାନଙ୍କୁ ଯେତେ ନିଷ୍ଠା ଥାଉ ନା କାହିଁକି, ବହୁତ ଅଛନ୍ତି ଏମିତି ଠାକୁରଜୀ ପାଇଁ ପାଗଳ ପୁରା, ଠାକୁର ପାଇଁ ଚିନ୍ତନ ସବୁ ଇଏରେ ଥିବେ, କିନ୍ତୁ ଠାକୁରଜୀଙ୍କର ଭକ୍ତମାନଙ୍କ ପ୍ରତି ତାଙ୍କର କୌଣସି ଶ୍ରଦ୍ଧା ନଥିବ, ପ୍ରୀତି ନଥିବ, ତାକୁ କନିଷ୍ଠ ଭକ୍ତ କୁହାଗଲା। ସେଥିପାଇଁ ଭକ୍ତି ମାର୍ଗର ରହସ୍ୟ ହେଉଛି କୃଷ୍ଣଙ୍କୁ ଯଦି ଠିକ୍ ପ୍ରାପ୍ତ ହେବା ପାଇଁ ଚାହିଁବା, କୃଷ୍ଣ ଯେ ରସିକ ଶେଖର, ସିଏ ସେ ପ୍ରେମମୟ ପୁରୁଷ, ସେ ପ୍ରେମମୟ ପୁରୁଷ, ସେ ସର୍ବାଙ୍ଗ ସୁନ୍ଦର ଶ୍ୟାମ ସୁନ୍ଦରଙ୍କୁ ଠିକ୍ ଭାବରେ ଯଦି ଆମେ ଆସ୍ୱାଦନ କରିବା ପାଇଁ ଚାହିଁବା, ତାହେଲେ ତାଙ୍କର ଚରଣାଶ୍ରିତ ଶରଣାଗତ ଭକ୍ତମାନଙ୍କର ଆଶ୍ରିତ ହେବା ଦରକାର, ଭକ୍ତମାନଙ୍କର ସେବା କରିବା ଦରକାର। କାହିଁକିନା ଭଗବାନ କୃପା ନ କଲେ ମଧ୍ୟ ଯଦି ଭଗବାନଙ୍କର ଅନନ୍ୟ ଭକ୍ତ ଯଦି କାହାକୁ କୃପା କରିଦିଅନ୍ତି, ତାହେଲେ ଠାକୁରଜୀ ବାଧ୍ୟ ହେବେ ତାକୁ କୃପା କରିବା ପାଇଁ। ସେ ଭକ୍ତ ପାଖରେ ବନ୍ଧା ସେ ତାଙ୍କର ଇଚ୍ଛା ଥାଉ କି ନଥାଉ, ଯଦି ଭକ୍ତ ଯଦି ଇଚ୍ଛା କରିଦେଲେ କାହାକୁ ଉଦ୍ଧାର କରିବି, ତାହେଲେ ଭଗବାନ ବାଧ୍ୟ। ନିତ୍ୟାନନ୍ଦ ପ୍ରଭୁ ସଂକଳ୍ପ କରିଦେଲେ ଜଗାଇ ମାଧେଇ ଉଦ୍ଧାର କରିବେ। ସେ ଜଗାଇ ମାଧେଇ ପଡ଼ିଥିଲେ, ମାତାଲ ହେଇକି ପଡ଼ିଥିଲେ, ନିତ୍ୟାନନ୍ଦ ପ୍ରଭୁ ଦେଖିଲେ, କହିଲେ ଏଇ ଦୁଇଟାକୁ ଯଦି ମହାପ୍ରଭୁ ଉଦ୍ଧାର କରିବେ ତାହେଲେ ଚୈତନ୍ୟ ମହାପ୍ରଭୁ ମହିମା ଜଗତରେ ପ୍ରଚାର ହେଇଯିବ। ଗଲେ ତାଙ୍କୁ ତାଙ୍କ କାନରେ ଆରମ୍ଭ କଲେ ହରେ କୃଷ୍ଣଙ୍କୁ, ଲଲକାର ଜଣେ ମଦୁଆ ଯାକ କ'ଣ ଉଠିଲେ ପୁରା, କିଏ ରେ ତୁ, ଦୌଡ଼ିଲେ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର। ମହାପ୍ରଭୁ ସବୁ କଥା କହିଲେ। ମହାପ୍ରଭୁ କହିଲେ ଆପଣ ତାକୁ ଉଦ୍ଧାର କରନ୍ତୁ। ଇଏ କହିଲେ ଶ୍ରୀପାଦ, ଆରେ ସେମାନେ ଉଦ୍ଧାର ହେଇସାରିଲେନି, ତମେ କହିଲେ ଶ୍ରୀପାଦ ତୁମେ ଯାହାକୁ ଉଦ୍ଧାର କରିବା ପାଇଁ ଇଚ୍ଛା କଲ, ଆଉ ତାର କ'ଣ ବନ୍ଧନ ଅବସ୍ଥା ରହିବ? ତେଣୁ ସେଇମାନେ ନିତ୍ୟାନନ୍ଦ ସ୍ୱରୂପ ହେଉଛନ୍ତି ଗୁରୁବର୍ଗ ଆମର ପରମ ବୈଷ୍ଣବମାନେ। ଏମାନେ ଯାହାକୁ ଆଶ୍ରିତ କରେଇଛନ୍ତି, ଏମାନେ ଯାହାକୁ ଯେଉଁମାନଙ୍କର ହରିନାମ ଦେଇଛନ୍ତି ବା ଯେଉଁମାନେ ଚରଣାଶ୍ରିତ କରେଇଛନ୍ତି, ତାଙ୍କର ବନ୍ଧନର ଆବଶ୍ୟକତା ନାହିଁ, ଉଦ୍ଧାର ଅନିବାର୍ଯ୍ୟ ଏଥିରେ। ତେଣୁ ଯେଉଁମାନେ ପ୍ରାମାଣିକ ପଥରେ ରହିଛନ୍ତି ସେମାନେ ଉଦ୍ଧାର, ସେ ମହାପ୍ରଭୁ ବାଧ୍ୟ ହେଲେ ଉଦ୍ଧାର କଲେ ସେଇଠି। ଏଥିପାଇଁ ବୈଷ୍ଣବମାନଙ୍କର ଧାଇଁ ତବ ପାଛେ ପାଛେ ପରା କୃଷ୍ଣ ସେ তোমার କୃଷ୍ଣ ଦିতে ପାର তোমার শকতি আছে আমি তো କାଙ୍ଗାଲ କୃଷ୍ଣ କୃଷ୍ଣ ବୋଲି ଧାଇଁ ତବ ପାଛେ ପାଛେ। କେମିତି କୁହାଗଲା? କୃଷ୍ଣ ସେ তোমার, କୃଷ୍ଣ କାହାର? ବୈଷ୍ଣବମାନଙ୍କର କୃଷ୍ଣ। ଆମେ ଫଟୋଟି କିଣିଦେଇ ରଖିଦେଇପାରିବା, ପୂଜା କରିଦେଇପାରିବା, ଅଲଗା କଥା, କିନ୍ତୁ ବାସ୍ତବରେ କୃଷ୍ଣ ଯେ ସ୍ୱରୂପ ତ ବୈଷ୍ଣବମାନଙ୍କ ଧନ ସିଏ। କୁନ୍ତି କହିଲେ ତ୍ୱଂ ବୈ ଅକିଞ୍ଚନ ଗୋଚର, ତ ଅକିଞ୍ଚନ ମାନଙ୍କର ଆପଣ ଗୋଚର ବିତ ନମ ଅକିଞ୍ଚନ ବିତାୟ କହିଲେ ସେ ଅକିଞ୍ଚନ ମାନଙ୍କ ବିତ। ସୁଦେବ ଉଠିଲେ ପ୍ରଶ୍ନ ଉତ୍ତର କହିଲେ ଅକିଞ୍ଚନ ମାନଙ୍କର ବିତ, ବିତ ମାନେ କ'ଣ? ସମ୍ପତ୍ତି। କହିଲେ ହେ ପ୍ରଭୁ ଆପଣ ତ ଅକିଞ୍ଚନ ମାନଙ୍କର ଧନ, ଆପଣ ଅକିଞ୍ଚନ କେଉଁମାନେ? ଯେଉଁମାନଙ୍କର ନିଜର ବୋଲି କିଛି ନାହିଁ, ବୋଲେ ତାଙ୍କ ପାଖରେ ସବୁ ଥାଉ, ସବୁ ଥାଉ ତାଙ୍କ ପାଖରେ, କିନ୍ତୁ ଯେଉଁମାନେ ଭାବୁନାହାନ୍ତି ଯେ ଏଇଟା ମୋର ବୋଲି, ସବୁ ଭାବୁଛନ୍ତି ଠାକୁରଜୀଙ୍କ ବୋଲି। ଏଇ ପ୍ରକାର ମହତ୍ ଚିନ୍ତନ ଯେଉଁମାନେ ରହୁଛନ୍ତି ତାଙ୍କର ଏକମାତ୍ର ଧନ ହେଉଛି ଠାକୁରଜୀ, ଅକିଞ୍ଚନ ମାନଙ୍କର ଧନ। ନମ ଅକିଞ୍ଚନ ବିତା ନିବୃତ୍ତ ଗୁଣବୃତ୍ତ କୁହାଯାଇଛି ଯାହା ବି। ତେଣୁ ଏଇ ପ୍ରକାର ଭକ୍ତ ଯେଉଁମାନେ, ସେମାନଙ୍କ କୃପା ଯଦି ପଡ଼ିଯାଏ ନା, ତାହେଲେ କୃଷ୍ଣ ମିଳିଯିବେ। କୃଷ୍ଣ ସେ ତୁମାର କୃଷ୍ଣ ଦ୍ୱିତୀୟ ପାର। ବୈଷ୍ଣବମାନେ, ପ୍ରାମାଣିକ ଗୁରୁବର୍ଗ, ଏମାନେ ସବୁ ଭଲେ ବାହାରେ ମାନେ କାରରେ ବୁଲନ୍ତୁ, ୱାଇଫାଇ ଧରନ୍ତୁ, ଫ୍ଲାଇଟ୍ରେ ଉଡ଼ନ୍ତୁ, ବା ଯେତେ ପ୍ରକାର ଆଭିଜାତ୍ୟ ଇଏ ଭିତରେ ରୁହନ୍ତୁ, ଲୋକ ତାଙ୍କୁ ଦିଅନ୍ତି ରୁହନ୍ତି, ହେଲେ ମଧ୍ୟ ଏମାନେ ସବୁବେଳେ ଶରଣାଗତ, ନିଜ ସୁଖ ପାଇଁ କିଛି କରନ୍ତିନି, ଭଗବାନଙ୍କର ପାଖରେ 24 ଘଣ୍ଟା ପଡ଼ି ରହିଥାନ୍ତି। ସେଇମାନଙ୍କର କୃଷ୍ଣ ଧନ। ଯଦି ଯିଏ କୃଷ୍ଣ ଚାହେଁ ବାସ୍ତବରେ ତାଙ୍କ ପଛରେ ଦୌଡ଼ିବା ଦରକାର।
କୃଷ୍ଣ ପଛରେ ଦୌଡ଼ିଲେ କୃଷ୍ଣ ମିଳିବେନି ହେ। କୃଷ୍ଣ ପଛରେ ଦୌଡ଼ି ଦୌଡ଼ି ଗଲେ କୃଷ୍ଣ କ'ଣ କରିବେ? ଗୋଟେ ଭକ୍ତ ପାଖକୁ ପଠାଇଦେବେ। କାହିଁକିନା ଭକ୍ତ ରେକମେଣ୍ଡ ନ କଲା ପର୍ଯ୍ୟନ୍ତ ସେ ଆସନ୍ତିନି। ତାଙ୍କର କଣ୍ଡିସନ୍ ଏଇଟା। ତାଙ୍କର ସାମର୍ଥ୍ୟ ଅଛି, ସବୁ କିଛି କରିବେ, କିନ୍ତୁ ତାଙ୍କର ନିୟମ ଭିତରେ ସେ ରୁହନ୍ତି ନା। ନିୟମ ଭିତରେ ଧରନ୍ତୁ ରାଷ୍ଟ୍ରପତି କହିବେ କାହାକୁ ଗୋଟେ ଚାକିରି ଦେଇଦେବା ପାଇଁ, ଦେଇଦେବେ, କିନ୍ତୁ ତାର ଫାଇଲ୍ ପ୍ରୋସିଡ଼ିଓର ଯିବ ନା, ମନଇଚ୍ଛା ଦେଇଦେବ ନା କ'ଣ? ତାର ପ୍ରୋସିଡ଼ିଓର, ତାର ଫାଇଲ୍ ପଠାବ, ତାର ସବୁ କିଛି ହେବ। ଠାକୁରଜୀ ଯଦି ଚାହାନ୍ତି କାହାକୁ ଉଦ୍ଧାର କରିବା ପାଇଁ, ତାହେଲେ ସେ ଗୋଟେ ଭକ୍ତ ପାଖକୁ ପଠାଇବେ। ଭକ୍ତର କୃପା ହେଲେ ହିଁ ସେ ତାକୁ ଷ୍ଟାମ୍ପ ମାରି ଆସିବେ। ଏଥିପାଇଁ କୃଷ୍ଣ ଭଜିବାର ଯାହାର ଅଭିଳାଷ, ସେ କୃଷ୍ଣ ଭଜନ କରିବା ପାଇଁ ସେ ଭଗବାନଙ୍କ ପ୍ରିୟମାନଙ୍କୁ ଭଜନ କରିବା ଦରକାର। ବୈକୁଣ୍ଠ ପ୍ରିୟ ଦର୍ଶନ ତତ୍ରାପି ଦୁର୍ଲଭ ମନେ ବୈକୁଣ୍ଠ ପ୍ରିୟ ଦର୍ଶନ କୁହାଗଲା। ମଣିଷ ଜନ୍ମ ତ ଦୁର୍ଲଭ, ଦୁର୍ଲଭ ମଧ୍ୟ କ୍ଷଣେ ଭଙ୍ଗୁର, ଇଏ ଅଳ୍ପ ସମୟ ପାଇଁ। କିନ୍ତୁ ଦୁର୍ଲଭ ମଣିଷ ଜନ୍ମ ଅପେକ୍ଷା ଆହୁରି ଦୁର୍ଲଭ ହେଉଛି କ'ଣ? ଭଗବାନଙ୍କର ପ୍ରିୟ, ବୈକୁଣ୍ଠ ପ୍ରିୟ, କୃଷ୍ଣଙ୍କର ପ୍ରିୟ ଭକ୍ତମାନଙ୍କ ଦର୍ଶନ କୁହାଗଲା। ଏଥିପାଇଁ ବୈଷ୍ଣବ ଦର୍ଶନ, ସାଧୁ ଦର୍ଶନ ସବୁଠୁ ମଙ୍ଗଳ କୁହାଯାଇଛି। ଶଙ୍କରଜୀ ପାର୍ବତୀ କହିଲେ ଆରାଧନାଂ ସର୍ବେଷାଂ ବିଷ୍ଣୁ ଆରାଧନା ପରଂ। କହିଲେ ହେ ଦେବୀ, ଆରାଧନା ଯେତେ ଆରାଧନା ଜଗତରେ ଅଛି ସବୁଠୁ ବଡ଼ ହେଉଛି କେଉଁଟା? ବିଷ୍ଣୁଙ୍କ ଆରାଧନା। କିନ୍ତୁ ତା ଅପେକ୍ଷା ଆହୁରି ବଡ଼ ହେଉଛି କ'ଣ? ତାଙ୍କର ସେ ଭକ୍ତମାନଙ୍କ ଆରାଧନା। ହେ ଦେବୀ, ସବୁଠୁ ଯେତେ ଜଗତରେ ସେବା ଅଛି, ଆରାଧନା ଅଛି, ତାଠୁ ବଡ଼, ସବୁଠୁ ବଡ଼ ହେଉଛି ବିଷ୍ଣୁ ଆରାଧନା। କିନ୍ତୁ ବିଷ୍ଣୁଙ୍କ ଆରାଧନା ଅପେକ୍ଷା ଆହୁରି ଅଧିକ ଆରାଧନା ହେଉଛି ଭକ୍ତମାନଙ୍କର ସେବା। ତସ୍ମାତ୍ ପରତରଂ ଦେବୀ ତଦୀୟନାଂ ସମର୍ଚନମ। ଭକ୍ତମାନଙ୍କର ଠାକୁର ଶଙ୍କର ଭଗବାନ ନିଜେ କହିଛନ୍ତି। ତେଣୁ ବୈଷ୍ଣବ ସେବା ଛାଡ଼ି ନିସ୍ତାର କିଏ ପାଇଛି କିଏ? ଯଦି ଜଣେ ସଦ୍ଗୁରୁଙ୍କର ଚରଣ ଧରିଥିବ, ପରମ ବୈଷ୍ଣବ ମହାଭାଗବତମାନଙ୍କ ଚରଣ ଧରିଥିବ, ଠାକୁରଜୀ ଉଦ୍ଧାର କରିବାକୁ ବାଧ୍ୟ। ଟୀକାକାର ରସିକ ଟୀକାକାର ବଢ଼ିଆ ବର୍ଣ୍ଣନା ଦେଉଛନ୍ତି ଗଜ ଉଦାହରଣ ଲୀଳାରେ। ପ୍ରଥମେ କୁମ୍ଭୀରଟା, ପ୍ରଥମେ ଠାକୁର ଆସି ଚକ୍ର ପେଶି ନକର କାହିଁକି ନାଶ କଲେ? ଉଦ୍ଧାରିଲେ ଆପଣ। ଚକ୍ର ପେଶି ନକର ନାଶି, ନକରଟା କାହିଁକି ନାଶ କଲେ? କୁମ୍ଭୀରଟା କାହିଁକି ନାଶ କଲେ? ନା କୁମ୍ଭୀର କ'ଣ କରୁଥିଲା? ଗଜେନ୍ଦ୍ର ଗୋଡ଼ ଚରଣ ଦିଟା ଧରିଥିଲା। ଗଜେନ୍ଦ୍ର ଶିଷ୍ୟ କିଏ? ପରମ ଭକ୍ତ ସିଏ, ପୂର୍ବଜନ୍ମ ଭକ୍ତ ଥିଲେ ସିଏ। ସିଏ ସ୍ତୁତି କରୁଥିଲେ ଠାକୁରଜୀଙ୍କୁ, ହେ ଜଗଦୀଶ୍ୱର ରକ୍ଷା କର। ଯିଏ ଅନ୍ତର ସହିତ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସେଇଟା ତ ଭଗବାନଙ୍କର କନେକ୍ସନ୍ ସେଠି ହେଇଯାଏ। ସେଇ ସମୟରେ ତା ଚରଣ ଯିଏ ଧରିବ ତାକୁ ତ ଭକ୍ତିରେ ଆସିବ। ତେଣୁ ଠାକୁରଜୀ ପ୍ରଥମେ କୁମ୍ଭୀର ଉଦ୍ଧାର କଲେ। ଠାକୁର ତ ଚାହିଁଥିଲେ ସେ କାଟିବା ଆବଶ୍ୟକ ନଥିଲା, ସେ ଛାଡ଼ି ପାଣିରେ ଗରମ ଛାଡ଼ିକି ପଳେଇଥାନ୍ତା, ସେ ମାୟାବୀ ସେ କ'ଣ କରିପାରିଥାନ୍ତେ। କିନ୍ତୁ ତାକୁ ଉଦ୍ଧାର କଲେ, ଯେହେତୁ ଗୋଟେ ଭକ୍ତର ଚରଣ ସେ ଧରିଛି, ତାକୁ ସେ ଉଦ୍ଧାର କଲେ। ତାପରେ ଗଜରାଜକୁ ଉଦ୍ଧାର କଲେ। କହିବା ଅର୍ଥ ହେଲା ସେ ଶତ୍ରୁ ଭାବରେ ଧରିଥିଲେ ବି ତାକୁ ଉଦ୍ଧାର କଲେ। ଆଉ ଯେଉଁମାନେ ଶରଣାଗତି ପଡ଼ି ରହୁଛନ୍ତି ଠାକୁର ଗୁରୁ ବୈଷ୍ଣବ ପାଖରେ, ଏଥିପାଇଁ ପ୍ରହ୍ଲାଦଜୀ କହିଲେ ତା ପିତାଶ୍ରୀ ଏ ଯେଉଁ ଅସଂଯତ ଇନ୍ଦ୍ରିୟ ଯେଉଁମାନଙ୍କର ମନ କେବେ ହେଲେ ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରିବନି। ତାଙ୍କୁ କହିଲେ ମଧ୍ୟ ସେମାନେ କୃଷ୍ଣ ଭଜନ କରିବେନି, ନିଜେ ବି କୃଷ୍ଣ ଭଜନ କରିବେନି। କାହିଁକିନା ତାଙ୍କର ଇନ୍ଦ୍ରିୟ ସଂଯତ। ପୂର୍ବ ପୂର୍ବ ଜନ୍ମରେ ଯେମିତି ସବୁ ଉଚ୍ଚିଷ୍ଟ ଖାଇବା ସଦୃଶ, ଚର୍ବିତ ଚର୍ବଣ ସଦୃଶ, ସେମାନେ ଏଇ ଜନ୍ମରେ ମଧ୍ୟ ପଶୁ ପକ୍ଷୀ କୀଟ ପତଙ୍ଗରେ ଯେଉଁ ସୁଖ ଆସ୍ୱାଦନ କରୁଥିଲେ, ଏ ସୁନ୍ଦର ଶ୍ରେଷ୍ଠ ମଣିଷ ଜନ୍ମ ଲାଭ କରନ୍ତି, ସେଇ ସୁଖ ପଛରେ ଧାବିତ ହେଉଛନ୍ତି। କାହିଁକିନା ଏମାନଙ୍କର ବୁଦ୍ଧି ସବୁବେଳେ ବାହାରେ ଭୁଲ ଭ୍ରମିତ। ଏମାନେ ବି ସେଇ ପ୍ରକାର ଗୋଟେ ଅନ୍ଧ ଯେପରି ଅନ୍ଧକୁ ରାସ୍ତା ଦେଖାଏ, ଏମାନେ ଭୁଲ ପଥରେ ସବୁ ଯାଉଛନ୍ତି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏଇ ପ୍ରକାର ମୂର୍ଖ ଲୋକମାନେ, ବହିର୍ମୁଖ ଲୋକମାନେ ଆପଣଙ୍କର ନିଷ୍କିଞ୍ଚନ ମହାଭାଗବତମାନଙ୍କ ଚରଣରଜରେ ଅଭିଷିକ୍ତ ନ ହୋଇଛନ୍ତି, ସେଦିନ ପର୍ଯ୍ୟନ୍ତ ଏମାନଙ୍କ ଚିତ୍ତ କେବଳ ଆପଣଙ୍କ ଚରଣ କମଳକୁ ସ୍ପର୍ଶ କରିବନି, ଅନର୍ଥ ଉପଶମ ହେବନି। ମାନେ ଭଗବାନଙ୍କର ପରମ ଭକ୍ତ ଯେଉଁମାନେ, ପରମ ବୈଷ୍ଣବ ଯେଉଁମାନେ, ସେମାନଙ୍କ ଚରଣାଶ୍ରିତ ନହେଲା ପର୍ଯ୍ୟନ୍ତ ଏ ଚିତ୍ତ କେବେ ହେଲେ ଭଗବାନଙ୍କ ଚରଣ ସ୍ପର୍ଶ କରିବନି। ସିଧା କହିଦେଲେ ପ୍ରହ୍ଲାଦଜୀ। ଯେଉଁମାନେ ଠିକ୍ ଶରଣାଗତ ହେଉଛନ୍ତି ଗୁରୁ ବୈଷ୍ଣବ ପାଖରେ, ସେମାନଙ୍କ ଚିତ୍ତ ଯେତେ ଚାଞ୍ଚଲ୍ୟତା ରହୁ, ଯେତେ ଯାହା ଅସ୍ଥିର ହଉ, ଧୀରେ ଧୀରେ ଭଗବାନଙ୍କ ପାଖକୁ ତା ମନଟା ଯିବ। ଏ ନିୟମ ପ୍ରୋସିଡ଼ିଓର ଏଇଟା। ଏଥିପାଇଁ ଭକ୍ତ ଆରାଧନାର ମହତ୍ତ୍ୱ ଅଧିକ। ଭାଗବତରେ ପ୍ରତି ଛତ୍ର ଛତ୍ରେ ଭକ୍ତମାନଙ୍କ ଭକ୍ତ ଚରିତ୍ର ଅଛି। ସ୍ତୁତି ହିଁ କରିଛନ୍ତି ଠାକୁରଜୀଙ୍କୁ। ବୃତ୍ରାସୁର ପ୍ରାର୍ଥନା କ'ଣ କଲେ? ହେ ପ୍ରଭୁ, ଯେ ସଂସାର ଚକ୍ରରେ ମୁଁ ଘୁରୁଛି ନା, ଏମାନଙ୍କ ସଙ୍ଗ ମୋତେ ଦିଅନି। ବୃତ୍ରାସୁର ପ୍ରାର୍ଥନା କରୁଛନ୍ତି। ବୃତ୍ରାସୁର ଯୁଦ୍ଧ କ୍ଷେତ୍ରରେ ଇନ୍ଦ୍ରକୁ କହିଲେ, ଭାଇ ତୁ ରହିଯା, ମୁଁ ଜାଣିଛି ତୁମ ବଜ୍ର ମୋତେ ମାରିବ, ମୁଁ ବଜ୍ରକୁ ସମ୍ମାନ ଦେବି, କିନ୍ତୁ ମୋ ଠାକୁରକୁ ଟିକେ ପ୍ରାର୍ଥନା କରି। ଇନ୍ଦ୍ରର ହାତରୁ ବଜ୍ର ଖସି ପଡ଼ିଲା। ଏଇ ପ୍ରକାର ଅଦ୍ଭୁତ ବୀର ଇଏ। କହିଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି, ମୁଁ ଜାଣିଛି ତୁମେ ମୋତେ ମାରିବ, ତୁମ ହାତରେ ଇନ୍ଦ୍ର ଅଛି, ଦଧିଚିଙ୍କର ହାଡ଼ରୁ ତିଆରି, ମୁଁ ତାକୁ ସମ୍ମାନ ଦେଇ ମୁଁ ମରିବା ପାଇଁ ପ୍ରସ୍ତୁତ, କିନ୍ତୁ ମରିବା ପୂର୍ବରୁ ମୋ ଠାକୁରଙ୍କୁ ମୁଁ ଡାକିବି। ଇନ୍ଦ୍ର ପୁରା ସ୍ତମ୍ଭ, ସେ ତ ଦେବତା ନା, ସ୍ୱର୍ଗର ରାଜ, ସେ ଜାଣନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପ୍ରାର୍ଥନା କରୁଛନ୍ତି, କହିଲେ ହେ ପ୍ରଭୁ, ଆପଣଙ୍କର ମାୟାରେ ଯେଉଁ ମୁଁ ଗ୍ରସିତ ହେଉଛି, ତେଣୁ ଏଇ ସଂସାର ଭିତରେ ଯେଉଁମାନେ ମୋର ଏଇ ଶରୀର ସହିତ ସମ୍ବନ୍ଧୀଭୂତ ସେମାନଙ୍କ ମୁଁ ସଙ୍ଗ ଚାହୁଁନି ପ୍ରଭୁ, କାହିଁକିନା ସେଇମାନଙ୍କ ସଙ୍ଗ କରି କରି ମୁଁ ବାରମ୍ବାର ଜଗତରେ ଜନ୍ମ ହେଇଛି। ତେଣୁ ଆପଣଙ୍କ ପ୍ରିୟଜନମାନଙ୍କ ସଙ୍ଗ ମୋତେ ଦରକାର। ଭୂତାସୁର ପ୍ରାର୍ଥନା କରୁଛନ୍ତି, ଏ ଶରୀର ସହିତ ସମ୍ବନ୍ଧୀଭୂତ ଏ ସଂସାର ପ୍ରତି ଜନ୍ମରେ ମୁଁ ଗୋଟେ ପରିବାର ତିଆରି କରିଛି। କୁକୁର ଜନ୍ମ, ଘୁଷୁରୀ ଜନ୍ମ, ପକ୍ଷୀ ଜନ୍ମ, ସବୁ ଜନ୍ମରେ ମୋର ପରିବାର ଗୋଟେ ଅଛି, ସମସ୍ତେ ମୁଁ ଲାଳନ ପାଳନ କରିଛି, ସମସ୍ତେ ନିଜ ନିଜ ରାସ୍ତାରେ ସବୁ ବିଦାୟ ନେଇଛନ୍ତି। ତେଣୁ ଏଇ ପ୍ରକାର ତନ୍ମାୟ ଆତ୍ମା ଯଦାର ଗେହେ ସଶକ୍ତ ଚିତ୍ତ ନନାଥ ଭୂୟାତ। ହେ ନାଥ, ଏମାନଙ୍କ ପ୍ରତି ମୋର ଚିତ୍ତ ଯେମିତି ନଯାଉ, କିନ୍ତୁ ଆପଣଙ୍କ ଚରଣାଶ୍ରିତ ଭକ୍ତମାନଙ୍କ ପ୍ରତି ମୋର ଚିତ୍ତ ଆସକ୍ତି ହେଉ। ମୋତେ ଏଇ ପ୍ରାର୍ଥନା କରୁଛି ପ୍ରଭୁ। ସେ ଉଦ୍ଧାର ପାଇଁ ପ୍ରାର୍ଥନା କରିନାହାନ୍ତି, ମୋତେ ଯଦି ଆପଣ ଜନ୍ମ ଦେବା ପାଇଁ ଚାହୁଁଛନ୍ତି ପ୍ରଭୁ, ତାହେଲେ ଆପଣଙ୍କର ଭକ୍ତମାନଙ୍କ ସଙ୍ଗ ମୋତେ ଦିଅ। ଏଥିପାଇଁ ଭକ୍ତି ଠାକୁର କହିଲେ, ଜନ୍ମ ଏବେ ଯଦି ମୋତେ ଜନ୍ମ କରିବା ପାଇଁ ଇଚ୍ଛା ଯଦି ତୋର, ଭକ୍ତ ଗୃହେ ଜନି ଜନ୍ମ ହେଉ ମୋର, ବହିର୍ମୁଖ ବ୍ରହ୍ମପଦେ ନାଇଁ ମୋର ଆସ। କହିଲେ ମୋତେ ଯଦି ଜନ୍ମ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି, ତାହେଲେ ଗୋଟେ ଭକ୍ତ ଘରେ ଜନ୍ମ ଦିଅ। ଭକ୍ତ ଘରେ ଜନ୍ମ ଦେଲେ ଲାଭ କ'ଣ ହେବ? ଛୋଟବେଳୁ ସେ ହରିନାମ ଶୁଣିପାରିବ, ଛୋଟ ସମୟରୁ ସେ ହରିକଥା ଶୁଣିବ, ଛୋଟ ସମୟରୁ ସେ ବୈଷ୍ଣବଙ୍କୁ ଦର୍ଶନ କରିବ, ଛୋଟ ସମୟରୁ ବିଗ୍ରହଙ୍କୁ ଦଣ୍ଡବତ ହେବ, ବିଗ୍ରହଙ୍କୁ ଦର୍ଶନ କରିବ, ଆଳତି ଦର୍ଶନ କରିବ, ପିଆଜ ରସୁଣ ପାଟିକି ସ୍ପର୍ଶ କରିବ, ଆମିଷ ତ ଦୂରର କଥା। ସବୁବେଳେ କେତେ ସଂସ୍କାର ଦେଖ ସେମାନଙ୍କର। ଭକ୍ତ ଘରେ ଜନ୍ମ ହେଲେ, ଖାଲି ଭକ୍ତ ଘରେ ମଣିଷ ଗଣ କୁକୁର ବିଲାଡ଼ି ବି ସଂସ୍କାର ଜନ୍ମ ହେଲେ ମଙ୍ଗଳ ହେଇଯିବ। ମହିମା ଏ ପ୍ରକାର। ଭଗବାନଙ୍କର ଭଜନ ମୁଖ୍ୟ ନା ମଣିଷ ଜୀବନ ଲକ୍ଷ୍ୟ। ଏଥିପାଇଁ ପ୍ରାୟ ଏଇଆ ସବୁ ସ୍ତୁତି କରିଛନ୍ତି। ଅଭିଳାଷ ଯଦି ଅଛି କୃଷ୍ଣ ଭଜନ କରିବା ପାଇଁ, ତାହେଲେ ଭଗବାନଙ୍କର ଭକ୍ତମାନଙ୍କର ଦାସମାନଙ୍କର ସେବକ ହେବା ଦରକାର। ମହାପ୍ରଭୁ ତ କହୁ କହୁ କହିଥିଲେ, ଅହଂ ଗୋପୀ ଭର୍ତ୍ତୁ ପଦ କମଳ ଦାସାନୁ ଦାସାନୁ ଦାସ କହିଲେ। ଗୋପୀମାନଙ୍କୁ ଯିଏ ଭରଣ କରୁଛନ୍ତି ସେ ଶ୍ୟାମସୁନ୍ଦରଙ୍କର ଦାସର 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 ଅନୁଦାସ। ମୁଁ ନିଜକୁ ଦାସାନୁ ଦାସ ଦାସାନୁ ଦାସ ବୋଲି ଭାବିଲେ। ତାର ତ ଭକ୍ତମାନଙ୍କର ଦାସ ହେଲେ ହିଁ ଭଗବାନଙ୍କୁ ପାଇପାରିବା, ନହେଲେ ଭଗବାନଙ୍କୁ ପ୍ରାପ୍ତ ହେବା ବଡ଼ କଷ୍ଟ। ଏଥିପାଇଁ ଏଇ ରହସ୍ୟକୁ ଯେଉଁମାନେ ଜାଣିଛନ୍ତି ସେମାନେ ସବୁବେଳେ ସତ୍ସଙ୍ଗ ଭିତରେ ରୁହନ୍ତି। ସେମାନେ ଆମେ ଯେତେ ନିଜେ ଭଜନ କଲେ, ଯେତେ ଯାହା କଲେ ଆନନ୍ଦ ମିଳିବ, ସଂସ୍କାର ହେଉଛି ତା ଦ୍ୱାରା ମନା ନାହିଁ, କିନ୍ତୁ କୃଷ୍ଣଙ୍କର ଯେଉଁ ପ୍ରେମ ନା, କୃଷ୍ଣ ପ୍ରେମକୁ ଯଦି ଆସ୍ୱାଦନ କରିବା ପାଇଁ ଚାହିଁବ ଜଣେ, ତାହେଲେ ସେ ପ୍ରେମିକ ଭକ୍ତମାନଙ୍କ ସଙ୍ଗ କରିବାକୁ ପଡ଼ିବ। ଆଉ କୌଣସି ମାର୍ଗ ନାହିଁ, ଆଉ କୌଣସି ରାସ୍ତା, ବିକଳ୍ପ ରାସ୍ତା ନାହିଁ। ଯେଉଁଥିରେ କରେଣ୍ଟ ଅଛି ସେଇଠି ସ୍ପର୍ଶ କଲେ ଚାର୍ଜ ହେବ ନା ବଢ଼ିଆ, ଆଉ କାଠଟାକୁ ପିତ୍ତଳଟାକୁ ଛୁଇଁଲେ ଚାର୍ଜ ହେବ ନା କ'ଣ? ତେଣୁ ଭକ୍ତିର ଫ୍ଲୋ ଯାହା ଦେହରେ ହେଇଛି ଯେଉଁ ଭକ୍ତମାନଙ୍କର, ସେମାନଙ୍କୁ ସ୍ମରଣ କରିବା ଦରକାର, ସେମାନଙ୍କୁ ସେବା କରିବା ଦରକାର, ସେମାନଙ୍କୁ ଟଚ୍ କରିବା ଦରକାର, ତାହେଲେ ଭକ୍ତି ସ୍ପର୍ଶ ହେବ। ଏଇ ପ୍ରକାର ଚାଲ କୀର୍ତ୍ତନ କରିବା, କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
दीन दयाल प्रभु दीन दयाल, दीन दयाल मेरे दीन दयाल, दीन दयाल प्रभु दीन दयाल। जय गोविंद जय गोपाल केशव माधव दीन दयाल। जय गोविंद जय गोपाल केशव माधव दीन दयाल। दीन दयाल कुंज बिहारी लाल, दीन दयाल कुंज बिहारी लाल, दीन दयाल कुंज बिहारी लाल। जय गोविंद जय गोपाल केशव माधव दीन दयाल। जय गोविंद जय गोपाल केशव माधव दीन दयाल। दीन दयाल राधा माधव लाल, दीन दयाल राधा माधव लाल, दीन दयाल राधा माधव लाल। जय गोविंद जय गोपाल केशव माधव दीन दयाल। जय गोविंद जय गोपाल केशव माधव दीन दयाल। दीन दयाल प्रभु गौर गोपाल, दीन दयाल प्रभु गौर गोपाल, दीन दयाल मेरे गौर गोपाल। जय गोविंद जय गोपाल केशव माधव दीन दयाल। जय गोविंद जय गोपाल केशव माधव दीन दयाल।
ଦୀନ ଦୟାଲ ପ୍ରଭୁ ଯଶୋଦା ଦୁଲାଲ। ଦୀନ ଦୟାଲ ପ୍ରଭୁ ଯଶୋଦା ଦୁଲାଲ। ଓ ଦୀନ ଦୟାଲ ପ୍ରଭୁ ନନ୍ଦ କି ଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ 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 ଗୋପାଳ। ଗୋପାଳ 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 ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ଗୋବିନ୍ଦ ହେ ଗୋପାଳ। ହେ ସ୍ୱାମିନୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
जय गौर, जय निताई जय गौर। जय राधे जय कृष्ण, जय राधे जय कृष्ण। जय जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। नित्य गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। जय श्री श्री गुरु गौरांग अंधरिका गिरधारी राधा माधव सरकार जय राधा कुंज बिहारी लाल की जय। तदे पिता ते संध्या पाठ करते श्रीमद् भागवत महापुराण तदेव पारण्य बाद सुखदेव गोस्वामी परीक्षित महाराज बलदेव विष्णु पट्टाकुर श्रीधर स्वामी जय बलदेव विष्णु विष्णुमल भक्ति पुरी भक्ति सिद्धांत सरस्वती गोस्वामी प्रभुपाद जय रूप सनातन भट्ट रघुनाथ गोस्वामी बंधु जय सबंध सपरिकर सपस्त प्रभुपाद पेट नामाचार्य श्री अर्धष्ट गुरुजी श्री राधा वैष्णव वैष्णव संवेद भक्त हरिनाम संग जय जय श्री राधे।